Lord. କହିବା ଜୋରସେ ହାଲେଲୁୟା। ଏହି ସନ୍ଧ୍ୟା ସମୟରେ ଉପସ୍ଥିତ ସମସ୍ତଙ୍କୁ, ବିଶେଷ କରି ପ୍ରଭୁଙ୍କର ପ୍ରିୟତମ ଦାସ ଡ୍ୟାନିଏଲ ଦାସ ଆଜ୍ଞାଙ୍କୁ ଆଉ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ୍ ଲର୍ଡ ଜ୍ଞାପନ କରୁଛି। Hallelujah, hallelujah. ଗତ ଦିନ କହୁଥିଲି କି ଆପଣମାନେ ଏଠୁ ଗଲାବେଳେ, ଫେରିଲା ବେଳେ କେମିତି ଲାଗିବ? ସ୍ୱର୍ଗ ଛାଡ଼ିକି ଯାଉଛୁ ପୃଥିବୀକୁ ପରି ଲାଗିବ। ପ୍ରେଜ୍ ଲର୍ଡ, ହାଲେଲୁୟା। ଯେତେବେଳେ ଗେଟ୍ ପାର କରିବେ, ବହୁତ କଷ୍ଟ ଲାଗିବ। ଆଉ ଥରେ ପୁଣି ଜଗତକୁ ଯାଉଛି କ'ଣ, ଆଉ ଥରେ ସ୍ୱର୍ଗକୁ ଫେରିବି କିପରି, ବହୁତ କଷ୍ଟ ଲାଗିବ। ଏଇଭଳି ଭଳି ଗୋଟେ ଅନୁଭୂତି ଆପଣମାନେ ସମସ୍ତେ ଧରି ରଖନ୍ତୁ, ଛାଡ଼ନ୍ତୁ ନାହିଁ। ଏପରି ଗୋଟେ ଏକ୍ସପିରିଏନ୍ସ ପାଆନ୍ତୁ ଯାହା ଆପଣଙ୍କ ସହିତ ଆପଣଙ୍କ ଘରକୁ ଯିବ। ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ସେ ଅନୁଭୂତି ରହିବ, ସ୍ଥିର ରହିବ। Hallelujah, hallelujah. ଏଠୁ ଗଲା ପରେ ଆହୁରି ଶିଥିଳ ହୋଇ ସମାଜରେ, ସଂସାରରେ ଫସିଯାଆନ୍ତୁ ନାହିଁ, କାରଣ ପ୍ରଭୁଙ୍କର ଆଗମନ ଅତିରୁ ଅତି ସନ୍ନିକଟ ଅଟେ। ଠିକ୍ ଅଛି, ପ୍ରଭୁଙ୍କ ବାକ୍ୟରୁ ସକାଳୁ ଆମେ କିଛିଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଶୁଣୁଥିଲୁ। କ'ଣ ତାହା ଆଜି? ଏକ୍ସଟ୍ରାଅର୍ଡିନାରୀ। ହାଲେଲୁୟା। କିପରି ଆମେ ପ୍ରଭୁଙ୍କ ପାଇଁ ଏକ୍ସଟ୍ରାଅର୍ଡିନାରୀ ହେଇପାରିବା, ଅସାଧାରଣ ବ୍ୟକ୍ତି। ଆମେ ସମସ୍ତେ ସାଧାରଣ ଲୋକ ଅଟୁ। We are all ordinary people. ପ୍ରଭୁଙ୍କର ବାଇବେଲର ମଧ୍ୟ ଯେତେ ଜଣ ଭକ୍ତଗଣ ଅଛନ୍ତି, ସେମାନେ ସମସ୍ତେ ଅର୍ଡ଼ିନାରୀ ପିପଲ୍ ଥିଲେ, ଅର୍ଡ଼ିନାରୀ ହେଇକି ଜନ୍ମ ହେଇଥିଲେ। ବଟ୍ ସମଥିଙ୍ଗ ସେମାନଙ୍କର ଜୀବନରେ ଏମିତି କିଛି ଘଟଣା ଘଟିଲା କି ସେମାନେ ସମସ୍ତେ ଏକ୍ସଟ୍ରାଅର୍ଡ଼ିନାରୀ ହୋଇଗଲେ। ହାଲେଲୁୟା। ଅର୍ଡ଼ିନାରୀରେ ଆରମ୍ଭ କଲେ ଜୀବନ, କିନ୍ତୁ ସେମାନଙ୍କର ଜୀବନ ଏକ୍ସଟ୍ରାଅର୍ଡ଼ିନାରୀ ହେଇକି ଶେଷ ହେଲା। ପ୍ରେଜ୍ ଲର୍ଡ। କାହା ବିଷୟ ଶୁଣୁଥିଲୁ? ଜୋସେଫ। ପ୍ରେଜ୍ ଲର୍ଡ। ତୁମ ଭଳି ପୁରୁଷ ଆମେ ଆଉ କାହାକୁ ପାଇପାରିବୁ ଯେ ଯାହାଙ୍କଠାରେ ପବିତ୍ର ଈଶ୍ୱରଙ୍କ ଆତ୍ମା ଅଛନ୍ତି? ପ୍ରେଜ୍ ଲର୍ଡ। ସାରା ମିଶର ଦେଶ, ମିଶର ଦେଶର ସମସ୍ତ ଜ୍ଞାନୀମାନେ, ପଣ୍ଡିତମାନେ, ତତ୍ତ୍ୱଜ୍ଞାନୀମାନେ, ଫିଲୋସଫର୍ସ ମାନେ, ଇଞ୍ଜିନିୟର୍ସ ମାନେ, ଏଇ ପୃଥିବୀର ନାଗରିକତାରେ ବା କିମ୍ବା ସିଭିଲାଇଜେସନରେ, ସଭ୍ୟତାରେ ସର୍ବପ୍ରଥମ ସଭ୍ୟତା ହେଲା ଇଜିପ୍ସିଆନ ସିଭିଲାଇଜେସନ। ଏତେ ମହାଜ୍ଞାନୀ ସେମାନେ, ଆଉ କହିବାକୁ ନାହିଁ। ପୃଥିବୀର କୌଣସି ଯଦି କିଛି ଉଚ୍ଚ ଦୃଢ଼ ଗଡ଼ ଗୁଡ଼ିକ ନିର୍ମାଣ କରାହେଇଛି ମାନେ ମିଶ୍ରୀୟମାନେ କରିଛନ୍ତି, ଆଜି ଯାଏ ସ୍ଥିର ଅଛି, ଯାହା ପିରାମିଡ୍ସ ଆମେ ଦେଖୁ। ସେମାନଙ୍କର ସ୍କିଲ୍ସ ଅଛି ସେଥିରେ। ସ୍ଫିଙ୍କ୍ସ ହେଉ କି ପିରାମିଡ୍ସ ହେଉ, ଏଇ ସମସ୍ତ ବଡ଼ ବଡ଼ ଉଚ୍ଚ ଗଡ଼ ନଗର ସବୁ ନିର୍ମାଣ କଲେ ପ୍ରଥମରେ ମିଶରୀୟମାନେ। ହାଲେଲୁୟା। ଏତେ ମହାଜ୍ଞାନୀ ଯେ ସେମାନେ ଆପଣା ରାଜାକୁ ଈଶ୍ୱର ପରି ମାନୁଥିଲେ। ଫାରୋ ଅଟନ୍ତି ସେମାନଙ୍କ ପାଇଁ ଏକ ଈଶ୍ୱର ସଦୃଶ୍ୟ। ମିଶର ଦେଶର 10ଟି ଦେବଗଣଙ୍କ ମଧ୍ୟରେ ଜଣେ ହେଲେ ଫାରୋ ନିଜେ। He is God. ତ ସେମାନେ ସମସ୍ତେ ଜଣେ କ୍ଷୁଦ୍ରତମ ମନୁଷ୍ୟ ଉପରେ ଡିପେଣ୍ଡ ହେବାର ପରିସ୍ଥିତି ଆସିଗଲା। ହାଲେଲୁୟା। ଜଣେ ସାଧାରଣ ମନୁଷ୍ୟ ଉପରେ ଡିପେଣ୍ଡ ହେବାର ପରିସ୍ଥିତି ଆସିଗଲା। ସ୍ୱପ୍ନର ଉତ୍ତର ସହିତ, କେଉଁ ସମସ୍ୟା ଆସିବାକୁ ଯାଉଛି ସେ ସମସ୍ୟା ଜାଣିବା ସହିତ, ସମସ୍ୟାର ସମାଧାନ ସହିତ, ଆଉ ରାଜ୍ୟର ସକଳ ଅର୍ଥକୁ ନିୟନ୍ତ୍ରଣ କରିବାର ଏକ ବିଶ୍ୱସ୍ତ ଲୋକ ବି ଦରକାର ଥିଲା। ଏଇ ସବୁର ଅଲରାଉଣ୍ଡର କାହାଠାରେ ପାଇଲେ? ଜୋସେଫ ଠାରେ ପାଇଲେ। ହାଲେଲୁୟା। ଆଉ କହିଲେ, ଭାଇ, ଖରାପ ଭାବ ନାହିଁ, ତୁମଠୁ ଶ୍ରେଷ୍ଠ ବିଷୟ ଆମେ କାହାକୁ ପାଇପାରିବୁନି ଆମର ଦେଶରେ। ସେ ଜୋସେଫ କହିଲେ, ତୁମେ ଗୋଟେ କାମ କର, ଭୟଙ୍କର ଦୁର୍ଭିକ୍ଷ ଆସୁଛି, ଯେଉଁ ସୁଭିକ୍ଷ ଅଛି ସେଥିରେ ଖାଇଦେଇକି, ପେଟେ ଖାଇଦେଇକି, ପାଟି ପୋଛିକି ମରିବା ପାଇଁ ରେଡ଼ି ହୁଅ ନାହିଁ। ଉପାୟ ଅଛି। ଗୋଟେ ସୁନ୍ଦର ଗୋଟେ ଉପଯୁକ୍ତ ବ୍ୟକ୍ତିଙ୍କୁ ତୁମେ ନିଯୁକ୍ତ କରି ଏଇ ସମସ୍ତ ବିଷୟ ତାକୁ ହ୍ୟାଣ୍ଡେଲ କରିଦେଲେ, ହ୍ୟାଣ୍ଡ ଓଭର କରିଦେଲେ, ସେ ସମ୍ଭାଳି ନେବ, ତୁମମାନଙ୍କୁ ବଞ୍ଚାଇବ ବୋଲାରୁ ତୁମେ ହିଁ ପାରିବ ଭାଇ, ଆମେ ପାରିବୁନି ବୋଲେ। Hallelujah, hallelujah. Yes, ପ୍ରଭୁ ଚାହାନ୍ତି that we should be extraordinary in our society, in our generation. ଆମ ଏହି ଯୁଗରେ ଆମ୍ଭେମାନେ ଯେ ଟିକେ हटके, थोड़ा थोड़ा अलग किस्म के लोग हों, जिसके ऊपर लोग डिपेंड हो सके, ଲୋକମାନେ ଯାହାଠାରେ ନିର୍ଭର କରିପାରନ୍ତି, ଭରସା କରିପାରନ୍ତି, ବିଶ୍ୱାସ କରିପାରନ୍ତି। ହାଲେଲୁୟା। ଏବେ ତ ପରିସ୍ଥିତି ଠିକ୍ ନାହିଁ ଜଗତର, ଜଗତ ବିନାଶ ହେବାକୁ ଯାଉଛି। ପ୍ରଭୁଙ୍କ ଇଚ୍ଛା ଥିଲେ ଆସନ୍ତାକାଲି ଆପଣଙ୍କୁ କେତେ କ୍ଲିପିଂସ୍ ମଧ୍ୟ ଦେଖାଇବି ନିଶ୍ଚିତ ଭାବରେ। ଜଗତର ବିନାଶ ନିଶ୍ଚିତ, ଏଇ ଦେଶର ବିନାଶ ନିଶ୍ଚିତ। ଆପଣ ମୁଁ କାଲିଠୁ କହି ଆସୁଛି, ଯଦି କୌଣସି ଗୋଟେ ମଙ୍ଗଳମୟ ଭବିଷ୍ୟତ ନିମନ୍ତେ ଯଦି ଅପେକ୍ଷା କରୁଛନ୍ତି ସଂସାରରେ, ତାହେଲେ ସବୁ ବେକାର ଯିବ। ହଁ, ଗୋଟେ ସମୟ ଥିଲା, ଗୋଟେ 30-40 ବର୍ଷ ତଳର କଥା, ଆମ ପିଲାମାନେ ଭଲ ପାଠ ପଢ଼ିଥାନ୍ତେ, ଭଲ ଠିଆ ହେଇଥାନ୍ତେ, ପ୍ରଭୁଙ୍କ ପାଇଁ ସମର୍ପିତ ହେଇଥାନ୍ତେ, ପ୍ରଭୁ ସେମାନଙ୍କୁ ଧରିଥାନ୍ତେ, ପ୍ରଭୁ ସେମାନଙ୍କୁ ପଲିଟିକ୍ସରେ ରଖିଥାନ୍ତେ, ଆମର ଦେଶରେ ଖ୍ରୀଷ୍ଟିଆନ ଲୋକମାନେ ନେତା ହେଇଥାନ୍ତେ, ବିଶ୍ୱସ୍ତ ଲୋକମାନେ ସବୁ ନାହିଁ। ଆମର ଦେଶର ଖ୍ରୀଷ୍ଟୀୟ ପ୍ରଭୁ ଭୟ ଲୋକମାନେ, ପ୍ରଭୁ ଭକ୍ତ ଲୋକମାନେ ବିଜନେସ୍ ସମ୍ଭାଳିଥାନ୍ତେ, ରିଲାଏନ୍ସ ଇଣ୍ଡଷ୍ଟ୍ରି ପରି ଟପ୍ ମୋଷ୍ଟ ଗୋଟେ ବିଜନେସ୍ ଥାନ୍ତା ଆମର ଜଣେ ଖ୍ରୀଷ୍ଟୀୟ ପ୍ରଭୁ ଭୟ ଲୋକଙ୍କ ଠାରେ, ଯିଏକି ଦେଶର ଗରିବମାନଙ୍କର ଯତ୍ନ ନେଇଥାନ୍ତେ। ନାଇଁ କି? ଦେଶ ପ୍ରତି ଯତ୍ନବାନ ନ ନୁହନ୍ତି। 40-50 ବର୍ଷରୁ ଯେତେବେଳଠୁ ସ୍ୱାଧୀନତା ଆସିଛି, ପ୍ରଭୁ ଆକ୍ଚୁଆଲି ଆମ ଦେଶକୁ ଆମ ହାତରେ ଦେବାର ଯୋଜନା ଥିଲା, ଆମେ ଆଉ କେୟାର କଲୁ ନାହିଁ। ଆଉ ଆମ ଲୋକମାନେ ବିଜନେସ୍ ଫିଲ୍ଡରେ ଥାନ୍ତେ ଟପ୍ରେ, ଆମ ଲୋକମାନେ ମେଡ଼ିକାଲ ଫିଲ୍ଡରେ ଥାନ୍ତେ, ଆମ ଲୋକମାନେ ପଲିଟିକ୍ସରେ ଥାନ୍ତେ, ଆମ ଲୋକମାନେ ଫିଲ୍ମ ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ସ ହେଇଥାନ୍ତେ। ଯେତିକି ଗୋଟେ ସିନେମା ଲୋକମାନଙ୍କୁ ନଷ୍ଟ କରୁଅଛି, ତାଠୁ ଅଧିକ ବେଗରେ ଲୋକମାନଙ୍କୁ ନଷ୍ଟ କରିବା କୌଣସି ମାଧ୍ୟମ ନାହିଁ ଆଜି ଜଗତରେ। ଗୋଟେ ସିନେମା ଦେଖି ଲୋକମାନେ ପାଗଳ ହେଇଯାଉଛନ୍ତି। ସେ ଷ୍ଟାଇଲ, ସେ ବସ୍ତ୍ର ଧାରଣ ସହିତ, ସେମାନଙ୍କ ଚିନ୍ତାଧାରା ସହିତ, ସେମାନଙ୍କର ଫିଲିଙ୍ଗ ସହିତ, ସ୍ୟାଡିଜମ ସହିତ, ମର୍ଡର ସହିତ, ଯେତିକି ଅନ୍ୟଥା କର୍ମ ଯାକ ପୃଥିବୀରେ ଅଛି, ସବୁର ମୂଳ କେନ୍ଦ୍ର ଅଟେ ଫିଲ୍ମ ଇଣ୍ଡଷ୍ଟ୍ରି। ଗୋଟେ ପ୍ୟାସନ୍ ଅଫ୍ କ୍ରାଇଷ୍ଟ ଯେତେବେଳେ ରିଲିଜ୍ ହେଲା, କେବେ କେହି ଭାବୁନଥିଲେ ଗୋଟେ ସିନେମା ଜଣକୁ ପରିବର୍ତ୍ତନ କରିଦେଇପାରିବ ବୋଲି, ଇନକ୍ଲୁଡ଼ିଂ 1977ର କରୁଣାମୟ ଫିଲ୍ମ ଠାରୁ ଆନ୍ଧ୍ରାର, ତେଲୁଗୁର। ତ ଲୋକମାନେ କାନ୍ଦିବାକୁ ଲାଗିଲେ ସେଇ ଯୁଗର କଥା ଫିଲ୍ମ ହଲ୍ରେ। ତାପରେ ଯେତେବେଳେ ପ୍ୟାସନ୍ ଅଫ୍ କ୍ରାଇଷ୍ଟ ଆସିଲା, ଲୋକମାନେ ସିନେମା ଦେଖିବା ମୁଡ଼ରେ ଗଲେ, ଆଉ ଦେଖିଲା ବେଳକୁ ଲୋକମାନେ ତଳେ ପଡ଼ିକି, ମାଡ଼ି ପଡ଼ିକି, ସେମାନେ ଛାତି ପିଟି ହେଇ କାନ୍ଦୁଛନ୍ତି। ପ୍ୟାସନ୍ ଅଫ୍ କ୍ରାଇଷ୍ଟ ଦେଖି ଗଲା ବେଳକୁ ସେ ସିନେମା ହଲ୍ର ମ୍ୟାନେଜର ମାନେ ସେମାନେ ସିନେମା ବନ୍ଦ କରିଦେଇକି ଲୋକାଲ ପାଷ୍ଟର୍ସ ମାନଙ୍କୁ ଡାକିବାକୁ ପଡ଼ିଲା। ମାନେ କେମିତି ହେଉଛନ୍ତି ଦେଖ ଦେଖରେ ବାବୁ ବୋଲି ଜାଣିନାହାନ୍ତି ଏମାନେ। ତ ପାଷ୍ଟର ମାନେ ସେ ସ୍କ୍ରିନ୍ ପାଖରେ ଛିଡ଼ା ହେଇକି ଅଲ୍ଟର କଲିଂ ଦେଲା ବେଳକୁ ଅଲ୍ଟର କଲିଂ ହେଲେ ହେଇପାରେ। ତ ଏମିତି ଗୋଟେ ଲୋକମାନଙ୍କୁ ଯଦି ଗୋଟେ ଫିଲ୍ମ ଯଦି ଲୋକମାନଙ୍କୁ ସଂସାର ପ୍ରତି, ପାପ ପ୍ରତି ଆକର୍ଷଣ କରୁଛି, ଏମିତି କେତେକ ବିଷୟ ଦେଖାଇକି ଲୋକମାନଙ୍କୁ ମୋଟିଭେଟ୍ କରିହେବ। କିନ୍ତୁ ନାଇଁ, ଆମ ଲୋକମାନେ ଖାଲି ପାଠ ପଢ଼ିଛି, ଗୋଟେ ଛୋଟ ଜବ୍ ମିଳିଗଲେ ହେଲା, ହଁ ଗୋଟେ ବ୍ୟାଙ୍କ ବାଲାନ୍ସ ବି ମିଳିଗଲେ ହେଲା, ବାହାଘର ହେଲା, କେ ଦୁନିଆ କୁଆଡ଼େ ଭାଡ଼ ମେ ଯାଉ, ଏମିତି ହେଇକି ଆସୁଛୁ। ଆଉ ଆମର ପିଲାମାନେ ତ କମ୍ ହିଁ ପାଠ ପଢ଼ନ୍ତି, ବେଶୀ ନାହିଁ। ଆଉ ଦେଖନ୍ତୁ, ପରମେଶ୍ୱର ମଧ୍ୟ ଆମକୁ ସେତେବେଳେ ଦିଅନ୍ତି ଯେତେବେଳେ ଆମ୍ଭମାନଙ୍କର ଦର୍ଶନ ବଡ଼ ହେଉ। ହାଲେଲୁୟା। ଲକ୍ଷ୍ୟ।
ବାପା, କିଛି ନାହିଁ, ବ୍ରହ୍ମପୁର ଯାଇକି ଆସିବି, ଗୋଟେ ଲକ୍ଷ ଟଙ୍କା ଦେଇଥା ବୋଲି କହିଲେ, ବାପା କାହିଁକି ଦେବ? ପାଗଳ ଅଛନ୍ତି କି ବାପା? ବ୍ରହ୍ମପୁର ପାଇଁ କେତେ ଦରକାର? 100 200 ଆରାମସେ ହେଇଯିବ। ଯାହାର ଲକ୍ଷ୍ୟ ଯେତେ ବଡ଼, ପ୍ରଭୁ ତାହାକୁ ସେତିକି ଅଭିଷେକ, ସେତିକି ଅନୁଗ୍ରହ ପ୍ରଦାନ କରିବେ। ନାଇଁ ପ୍ରଭୁ, ଆମେ ଟିକେ ଏଇଠି ଟିକେ ଆମର ଆମେରିକା ଟିକେ ଯାଇକି ଆସିବି, ଗୋଟେ 200 ଟଙ୍କା ତ ହେଇଥା ବୋଲି କହିଲେ, ବାପା କ'ଣ କହିବେ? ପାଗଳ ହେଇଛି ନା କ'ଣ? 200 ଟଙ୍କା କୁଆଡ଼େ ହେବ ରେ? 2 ଲକ୍ଷ ଧରିଥା ବୋଲିବେ। Praise the Lord. ଆପଣମାନେ ମାଗିବାରେ ଆପଣଙ୍କର ଦର୍ଶନ କେତେ ବଡ଼ ସେଇଟା ଦେଖନ୍ତୁ। ଆଜ୍ଞାକୁ ଯେତେ ଦେଇଛନ୍ତି, ଆମକୁ ଦେଉନାହାନ୍ତି ପରମେଶ୍ୱର। ତାଙ୍କର ଦର୍ଶନ ବଡ଼। Hallelujah, hallelujah. ଦର୍ଶନ ବି ବଡ଼ ଦରକାର ଆଉ ବିଶ୍ୱସ୍ତତା ବି ଦରକାର। ବିଶ୍ୱସ୍ତ ଲୋକମାନଙ୍କ ହାତରେ ପ୍ରଭୁ ଦିଅନ୍ତି। Praise the Lord. ଆଗେ ମାଗିବାର ଥିଲା, ପ୍ରଭୁ ଟିକେ ପାଠ ପଢ଼ିଥାନ୍ତି, ଦେଶ ପାଇଁ କିଛି ହେଇଥାନ୍ତି ବୋଲି ବଡ଼ ପାଠ ପ୍ରଭୁ ଦେଇଥାନ୍ତେ। ମୁଁ ସେଇଟା ଅଧିକାଂଶ ଭାବେ, ଆମର ପିଲାମାନେ ଯଦି ବିଜନେସ୍ ଫିଲ୍ଡରେ ଥାନ୍ତେ ତ ଟାଟା, ବିର୍ଲା, ଜିନ୍ଦାଲ, ରିଲାଏନ୍ସ ଏମାନଙ୍କ ହାତରେ କାହିଁକି ଯାଇଥାନ୍ତା ଦେଶ? ପଛରେ ଥାଇକି ଏମାନେ ଚଳାଉଛନ୍ତି। ସେ କିଏ ସେଟା? ବିଜୟ ମାଲ୍ୟା, ଟପ୍ ମୋଷ୍ଟ ବିଜନେସ୍ ପିପୁଲ୍ ଏମାନେ, ପଲିଟିସିଆନ୍ସ ଏମାନେ ପଛରେ ଥାଇକି ହ୍ୟାଣ୍ଡେଲ୍ କରୁଛନ୍ତି। ଗୋଟେ କଥାରେ କହିବି ନା, ଆମର ଦେଶକୁ ଆମେ ହିଁ ବିକିଦେଲୁ ଶୈତାନ ହାତରେ। ଆମେ ଡମିନେଟ୍ କରିବାର ଥିଲା, ଖ୍ରୀଷ୍ଟୀୟ ଲୋକମାନେ ଡମିନେଟ୍ କରିବାର ଥିଲା ଇଣ୍ଡିଆକୁ, ନାଇଁ। ଆଉ ଏବେର କଥା ଆଉ କରିବି ବୋଲେ ହେବନି, କାରଣ ସମୟ ସନ୍ନିକଟ ହେଲାଣି। ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କର ଯୋଜନା ଆମ ପ୍ରତି ଏ ଦେଶ ପାଇଁ ନାହିଁ, ପ୍ରଭୁଙ୍କର ଯୋଜନା ଆମ ପ୍ରତି ସ୍ୱର୍ଗ ରାଜ୍ୟ ପାଇଁ ଅଟେ। Hallelujah, hallelujah. और ଆଜ୍ଞା କହିଲା ଭଳି ଏଟା କ'ଣ 60-70 ବର୍ଷର ବୟସ ଆମର, ଆଉ ବେଶୀ ହେଲେ 20-30 ବର୍ଷର ଫ୍ୟୁଚର ଏଇ ସମାଜରେ, ଏଇ ଜଗତର, ବର୍ତ୍ତମାନ ଜଗତର 20-30 ବୋଲି କହିଲେ ମାନେ ଓହ 20-30 ଅଛି ତ ବୋଲି ଭାବ ନାହିଁ। ନା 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 ନା। ଗୋଟେ କଥା, ସାରା ପୃଥିବୀ ଏକ ମାଡ଼କୁ ଏକାଥରକୁ ବିନାଶ ହେବ ନାହିଁ। ସକାଳେ କହୁଥିଲି, ସକାଳେ କାଲି କହୁଥିଲି ବୋଧେ, ହଁ, 100 ବର୍ଷର ପରମାୟୁ, କିନ୍ତୁ ସବୁଦିନ ବିପଦ, ଯେମିତି ଏମିତି ଥିବେ ଲୋକମାନେ, ବୁଝିପାରିଲେ? ନେଟ୍ରେ ଗୋଟେ ବିଚିତ୍ର ଘଟଣା ମୁଁ ଦେଖିଲି। କେତେ ଦୂର ସତ ମୋତେ ଜଣା ନାହିଁ, ତାର ଘଟଣା ସତ କି ଜଣା ନାହିଁ, କିନ୍ତୁ ଯାହା କହିଲା ସେଇଟା ମାତ୍ର ନିଶ୍ଚିତ ଭାବେ ଫ୍ୟାକ୍ଟ। ସେ ପୁଣି କ'ଣ ଗୋଟେ ଆକ୍ସିଡେଣ୍ଟ ହେଲା ନା କ'ଣ ଗୋଟେ ହେଲା, କ'ଣ ବ୍ରେନ୍ ଡ୍ୟାମେଜ୍ ହେଲା ଜଣା ନାହିଁ, ସେ କମାରେ ପଳେଇଲା। ହେଲା, ଯେତେବେଳେ କମାରେ ଜଣେ ପଳାନ୍ତି, ସେ ଲୋକ ମରନ୍ତି ନାହିଁ, ବରଂ ତାର ଆତ୍ମା ଛାଡ଼ିଯାଏ କୁଆଡ଼େ କି, ପ୍ରାଣ ମାତ୍ର ଥାଏ। କ'ଣ ଥାଏ? ପ୍ରାଣ ଥାଏ, ସେଥିପାଇଁ ଦେହ ବଞ୍ଚିଛି। ଆତ୍ମା ନଥିବାରୁ ଆଉ କିଛି ତାର ଉପାୟ ନାହିଁ, ଆଉ ସେମିତି ଥାଏ ମେଡ଼ିକାଲରେ। ତ ସେ କେତେକ ମାସ ପରେ ଚେତା ହେଲା, ଅର୍ଥର ଚେତା ହେଲା ପରେ ଲୋକମାନେ ପଚାରିଲେ କ'ଣ ଏଇଟା ବୋଲି, ସେ କହିଲା ମୁଁ ଭବିଷ୍ୟତକୁ ଯାଇକି ଆସିଛି ବୋଲିଲା। ମୁଁ ଏ କେତେ ଦୂର ସତ ଏଇଟା ମୋ ସହିତ ତା ସହିତ ସମ୍ପର୍କ ନାହିଁ, ସେ ଯାହା କହିଲା ସେଟା ଶୁଣନ୍ତୁ ଭଲରେ। ସେ କହିଲା କି ବିଶ୍ୱ ଜଗତର ପାଖାପାଖି 2042କୁ ଯାଇଛି ସେ, ହଁ, 2042କୁ ଯାଇକି ଫେରିଲା ସେ। ସେତେବେଳେ ଜଗତ କେମିତି ଅଛି ସବୁ ଦେଖିଲା, ଫେରି ଆସିଲା। Maybe it could be a vision, ଏଇଟା ଗୋଟେ ଦର୍ଶନ ହେଇପାରେ କି କ'ଣ ଗୋଟେ ହେଇପାରେ। ତ ସେ କହିଲା ଜଗତର ଅବସ୍ଥା ବହୁତ ଖରାପ, ତୃତୀୟ ବିଶ୍ୱଯୁଦ୍ଧରେ ସବୁ ଜଗତର ଲୋକମାନଙ୍କର ଅବସ୍ଥା ଖରାପ ହେଇଯାଇଛି। ଆଉ ପୁରା ଡିଟେଲ୍ସ ଶୁଣି ନାହିଁ, ଦେଖି ନାହିଁ, ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଜାଣିପାରିଲି। ଭାରତର କଥା ଟିକେ କହିଲା ସେ। ଇଣ୍ଡିଆ ମ୍ୟାପ୍ ଆପଣ ଦେଖନ୍ତି ନାହିଁ କି? ଇଣ୍ଡିଆ ମ୍ୟାପ୍ରେ ହାଫ୍ ଇଣ୍ଡିଆ ନାହିଁ। ପୁଣି କୁଆଡ଼େ ଗଲା? ସମୁଦ୍ରରେ ମିଶିଗଲା। ଓକେ, କାରଣ ତିନି ଦିଗରୁ ସମୁଦ୍ର ଢାଙ୍କିଛି ଭାରତକୁ। ଓକେ, ତିନିଟା ସମୁଦ୍ର, ବଙ୍ଗୋପସାଗର, ଆରବିଆ ସାଗର ଏବଂ ହିନ୍ଦୁ ମହାସମୁଦ୍ର। ଓକେ, ଏ ଲୋକ କେତେ ଦୂର ସତ ଦେଖିଲା, ଦର୍ଶନ ଦେଖିଲେ, ଏଇଟା ଛାଡ଼। କିନ୍ତୁ ଏଇ ଯୁଗରେ ଭାରତ ଦେଶରେ ଥିବା ଏଇ ଶେଷ କାଳ ସମ୍ବନ୍ଧୀୟ ଭାବବାଦୀମାନଙ୍କ ମଧ୍ୟରୁ ଜଣେ ବିଶିଷ୍ଟ ଭାବବାଦୀ ଅଛନ୍ତି, ବିଶପ ରେଭରେଣ୍ଡ ଆମୋସ ସିଂ। ତାଙ୍କର ଭାବବାଣୀ ମୋତେ ମନେ ପଡ଼ିଲା। ସେ କହିଲେ କି ଇଣ୍ଡିଆ ପାଇଁ ମହା ସୁନାମି ଜଗିଛି। ତାଙ୍କର ପ୍ରାୟ ସବୁ ଭାବବାଣୀ ସଫଳ ହେଲାଣି। ଆଉ ସେ କହିଲେ କି ରିକ୍ଟର ସ୍କେଲରେ 11.2ରେ ଭାରତ ଦେଶକୁ ଭୂମିକମ୍ପ ଆସିବାକୁ ଯାଉଛି। ରିକ୍ଟର ସ୍କେଲରେ 9.6 ହିଁ ସବୁଠୁ ବଡ଼ ଭୂମିକମ୍ପ ଇତିହାସରେ ଏବେ ପର୍ଯ୍ୟନ୍ତ। 10 ବି ଆସିନି ଏପର୍ଯ୍ୟନ୍ତ। ଜାପାନରେ ଯାହା ହେଇଥିଲା 2011ରେ, ତାହା 8.9 ଅର୍ କେବଳ 9.0। 9.0ରେ ଥିବା ରିକ୍ଟର ସ୍କେଲରେ ପରିମାଣରେ ଭୂମିକମ୍ପକୁ ଥରିଗଲା ଜାପାନ। You know what is Japan? ପୃଥିବୀରେ ଅତ୍ୟଧିକ ଭୂମିକମ୍ପ କିମ୍ବା ସୁନାମି କେଉଁଠି ହୁଏ ବୋଲି ବା କ୍ୱେଶ୍ଚନ୍ ଯେତେବେଳେ ଉଠିବ, ମନେ ରଖନ୍ତୁ, ଫାର୍ଷ୍ଟ ପ୍ଲେସ୍ରେ ଅଟେ ଜାପାନ। କାରଣ ସମାନ ତିନିଟା ଟେକ୍ଟନିକ୍ ପ୍ଲେଟ୍ସ ଉପରେ ସ୍ଥିତ ଦ୍ୱୀପ ଅଟେ ଜାପାନ। ଆଉ ଟେକ୍ଟନିକ୍ ପ୍ଲେଟ୍ସ ଯେତେବେଳେ ଘଷା ଘଷି ହୁଏ, ସେତେବେଳେ ଭୂମିକମ୍ପ ହୁଏ ସବୁଠି। ଓକେ, ତ ସେକେଣ୍ଡ ପ୍ଲେସ୍ରେ ଆସେ ଇଣ୍ଡୋନେସିଆ। ସେଇଟା ବି ସମାନ ଟେକ୍ଟନିକ୍ ପ୍ଲେଟ୍ସ ଉପରେ ହିଁ ଅଛି ସେଇ ଦେଶ। ତ ଅଧିକ ସୁନାମି, ଅଧିକ ଭୂମିକମ୍ପ ଯଦି ହୁଏ ତ ଜାପାନ ଦେଶରେ ହୁଏ। ସେମାନଙ୍କ ପାଇଁ ବଡ଼ କଥା କିଛି ନାହିଁ। ଜାପାନ ବାଲା ପାଇଁ ହଁ, क्या हुआ, ଭୂମିକମ୍ପ, ଓକେ, ନୋ ପ୍ରୋବ୍ଲେମ୍। ଏତେ ମାନେ ଆମକୁ ଯଦି ବର୍ଷା ହେଲେ କାଦୁଅ ଯେମିତି ହେଇଯାଏ, ଆମକୁ ଯେମିତି କେତେ ସହଜ କଥା ସେଟା, ଗୋଟେ ନର୍ମାଲ କଥା, ଗୋଟେ ଅର୍ଡ଼ିନାରୀ କଥା। ସେମାନଙ୍କ ପାଇଁ ଭୂମିକମ୍ପ ଆସିଲା କି ସୁନାମି ଆସିଲା, ନର୍ମାଲ ଥିଙ୍ଗ ସେମାନଙ୍କ ପାଇଁ। ସୁନାମି ଏଇ ଅତ୍ୟନ୍ତ ଶକ୍ତିଯୁକ୍ତ ବଡ଼ ସମୁଦ୍ର ତରଙ୍ଗର ନାମ ସୁନାମି ବୋଲି ଦେଇଛନ୍ତି, ଜାପାନିଜ ବାଲା ହିଁ ଦେଇଛନ୍ତି। ସେଥିପାଇଁ ଟିରୁ ଷ୍ଟାର୍ଟ ହୁଏ, ଟି ସାଇଲେଣ୍ଟ, ସୁନାମି ଜାପାନିଜ ୱାର୍ଡ ତାହା। ତ ସେମାନେ ଯଦି ଥରିଗଲେ ଏଥର ଯେଉଁ ଭୂମିକମ୍ପ ହେଲା, ସୁନାମି ଆସିଲେ, ସେମାନେ ଯେପରି ବଞ୍ଚିଯାଆନ୍ତି ଏଥିପାଇଁ ଯେତିକି କାନ୍ଥ ଅଛି, ସେମାନେ ସମୁଦ୍ର କୂଳରେ ବଡ଼ ବଡ଼ କଂକ୍ରିଟ କାନ୍ଥ ପ୍ରାଚୀର ବନାଇଲେ ସେମାନେ। ତ ଏଥର ଯେଉଁ ସୁନାମି ଆସିଲା, ତାହା ସେମାନେ ବନାଇଥିବା କାନ୍ଥ ଡେଇଁକି ଆସିଲା। ତୋର ବାପାକୁ ଯାଇକି କୁହ ବୋଲିଲା ପରେ, ହଁ, ନହେଲେ ସବୁଠୁ ପୃଥିବୀରେ ଜ୍ଞାନବାନ ଦେଶ ଅଟେ ଜାପାନ। ଏତେ ଜ୍ଞାନ, ଏତେ ଜ୍ଞାନ କି କହିବାକୁ ନାହିଁ। ଲୋକମାନେ କେତେ ପସନ୍ଦ କରନ୍ତି ଆପଣା ଦେଶର ଜ୍ଞାନକୁ ଦେଖିକି। ଟେକ୍ନୋଲୋଜି ବିଷୟ ଯେତିକି ଇକ୍ୱିପମେଣ୍ଟସ୍ ନୂଆ ନୂଆ ଆସେ, ଜାପାନ ଟେକ୍ନୋଲୋଜିରେ, ପ୍ରଯୁକ୍ତି ବିଜ୍ଞାନରେ ଟପ୍ ମୋଷ୍ଟ ଅଟନ୍ତି ଏମାନେ, ଏତେ ଗର୍ବୀ। ଜଣେ ପାଷ୍ଟର ଆଜ୍ଞା ଯାଇଥିଲେ ଆପଣ ଗୋଟେ ମହାସଭା ଜାପାନରେ। ମହାସଭା ଜାପାନରେ କେତେ ଲୋକ ବସିଥିଲେ ଜାଣିଛନ୍ତି? 16 ଜଣ। ମାନେ they don't have time for God. They rely upon their own wisdom and knowledge. ଆପଣ ଜ୍ଞାନ ପ୍ରତି ଗର୍ବିତ, ଆପଣ ଜ୍ଞାନ ପ୍ରତି ଏ କଳଟାକେ ଆମର ଭଳି କେହି ନାହିଁ ମ। ତ ପ୍ରଭୁ ଛୋଟ ଝଲକ ଦେଖାଇଲେ, କିରେ ବାବୁ, ନାଇଁ କି ଜ୍ଞାନ। ଦେଖନ୍ତୁ, ଗୋଟେ ଗୋଟେ ପଦ ମୋତେ ସେଇ କାଳରେ ଦେଖାଇଲେ ପ୍ରଭୁ, ଶକ୍ ହେଲି। ଯିଶାଇୟ 30:11-12 ପଢ଼ନ୍ତୁ।
ତୁମ୍ଭେମାନେ
ସି, ସ୍ଲୋ, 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 ଧୀରେ, sweet voice, cute voice. Okay, 12-13 ପଢ଼ନ୍ତୁ ଯଥେଷ୍ଟ। 30:12-13, ଯିଶାଇୟ।
ଏହେତୁ ଇସ୍ରାଏଲର ଧର୍ମ ସ୍ୱରୂପ ଏହି କଥା କହନ୍ତି, ତୁମ୍ଭେମାନେ ଏହି ବାକ୍ୟ ତୁଚ୍ଛ କରୁଅଛ।
କ'ଣ ତୁଚ୍ଛ କରୁଅଛ?
ଏହି ବାକ୍ୟ।
ମୋ ପଟେ ଦେଖନ୍ତୁ ଟିକେ। ରାତିରେ ଜିତୁ ଆଜ୍ଞା କହୁଥିଲେ, ପରମେଶ୍ୱର କାହିଁରେ ନିୟନ୍ତ୍ରଣ କରନ୍ତି ସାରା ପୃଥିବୀକୁ, ସାରା ସୃଷ୍ଟିକୁ? ବାକ୍ୟରେ। ଯେଉଁ ବାକ୍ୟ ସୃଷ୍ଟିକୁ ନିୟନ୍ତ୍ରଣ କରିପାରେ, ଯେଉଁ ବାକ୍ୟ ଆପଣଙ୍କର ମୋର ଜୀବନରେ ପରିବର୍ତ୍ତନ ଆଣି ଦେଇପାରେ, ସେଇ ବାକ୍ୟକୁ ତୁମେ କ'ଣ କରୁଛ? ତୁଚ୍ଛ କରୁଅଛ। ୟେସ୍, ପଢ଼ନ୍ତୁ।
ପୁଣି ଉପଦ୍ରବ ଓ କୁଟିଳତାରେ ବିଶ୍ୱାସ କରି ତହିଁ ଉପରେ ନିର୍ଭର ରଖୁଅଛ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଉପଦ୍ରବ ଆଉ କୁଟିଳତା।
କୁଟିଳତାରେ।
ମୁଁ ଜାଣିବାକୁ ଇଚ୍ଛା କରେ, ହିନ୍ଦୀରେ क्या है ବ୍ରଦର? ଉପଦ୍ରବ ଓ କୁଟିଳତା, ଏ ଦୁଇଟା ୱାର୍ଡ କ'ଣ ଅଛି? अंधेर और कुटिलता, इंग्लिश में ऑप्रेशन एंड परवर्सनेस। ठीक ଅଛି। तेलुगु में क्या है लिखा है, बताओ। प्रभु को धन्यवाद देंगे। Hallelujah, hallelujah. ତେଲୁଗୁରେ ଅଛି ଦୌରାତ୍ମ୍ୟ ଆଉ କୃତ୍ରିମ। You know what is କୃତ୍ରିମ? ଆର୍ଟିଫିସିଆଲ। କୃତ୍ରିମ ମାନେ କ'ଣ? ଆର୍ଟିଫିସିଆଲ। ହଁ, ତୁମେମାନେ ଏହି ବାକ୍ୟକୁ ତୁଚ୍ଛ କରି ଦୌରାତ୍ମ୍ୟକୁ, ହିଂସାକୁ ଆଉ କୃତ୍ରିମକୁ ଭରସା କରୁଥିବାରୁ। ଜି, ପଢ଼ନ୍ତୁ।
ଏଥିପାଇଁ ଉଚ୍ଚ ଭିତ୍ତିର ପତନଶୀଳ ଯେଉଁ
ଆଉ ଥରେ, ଆଉ ଥରେ। ଉଚ୍ଚ
ଉଚ୍ଚ ଭିତ୍ତିର ପତନଶୀଳ ଯେଉଁ ଟଳାପାଟ ହଠାତ୍ ଏକାବେଳେ ଭାଙ୍ଗି ପଡ଼େ, ତାରି ତୁଲ୍ୟ ଏହି ଅପରାଧ ତୁମମାନଙ୍କ ପ୍ରତି ହେବ। ପୁଣି ଯେପରି କୁମ୍ଭକାରର ପାତ୍ର ଭଙ୍ଗାଯାଏ।
ପୁଣି ନାଇଁ, ସେ ସବୁ ଦରକାର ନା। 13 ଅର୍ଥରେ ପଢ଼।
ଏଥିପାଇଁ ଉଚ୍ଚ ଭିତ୍ତିର ପତନଶୀଳ ଯେଉଁ ଲଟାପାଟ ହଠାତ୍ ଏକାବେଳେ ଭାଙ୍ଗି ପଡ଼େ, ତାରି ତୁଲ୍ୟ ଏହି ଅପରାଧ ତୁମମାନଙ୍କ ପ୍ରତି ହେବ।
ବାସ୍, ଗୋଟେ କଥା ମୋ ପଟେ ଦେଖନ୍ତୁ। ଯେଉଁମାନେ ପବିତ୍ର ଈଶ୍ୱରଙ୍କୁ ତାଙ୍କ ବାକ୍ୟକୁ ନିର୍ଭର ନ କରି ସଂସାରର କୃତ୍ରିମ ଉପରେ ଅଧିକ ଡିପେଣ୍ଡ ହୁଅନ୍ତି, ସେମାନଙ୍କ ଉପରେ ବିନାଶ ଉଚ୍ଚ କାନ୍ଥରୁ ଆସିଲା ପରି ଆସିବ ବୋଲି ଲେଖା ଅଛି। Praise the Lord. Hallelujah. This fan is artificial. ଏ ପବନ ଯାହା ଅଛି, this light is artificial. ହଁ, ଯେତିକି ଟେକ୍ନୋଲୋଜି ଆମେ ୟୁଜ୍ କରୁ, those all are artificial and artificial. କୃତ୍ରିମ ବିଷୟକୁ ପ୍ରଦାନ କରିବାରେ ଜାପାନ ଟପ୍ରେ ଅଛି। ଓକେ, ମନା ନାହିଁ, ଏସବୁ ସୃଷ୍ଟି କରିବା ମନୁଷ୍ୟ ଦ୍ୱାରା ଇନଭେଣ୍ଟ କରାଯିବା ମନା ନୁହେଁ, କିନ୍ତୁ ଏମାନଙ୍କର ଭରସା, ଏମାନେ ନିର୍ଭର କରିବା ଜିନିଷ କି ପରମେଶ୍ୱରଙ୍କ ଠାରୁ ଏଇଗୁଡ଼ିକ ଆମ ପାଇଁ ବଡ଼ ହେଲା। ବାକ୍ୟ ପାଇଁ ଟାଇମ୍ ନାହିଁ, ଚର୍ଚ୍ଚ ପାଇଁ ଟାଇମ୍ ନାହିଁ, ପ୍ରେୟର ପାଇଁ ଟାଇମ୍ ନାହିଁ। Those all things are like ridiculous for them. ହଁ, ସୁପରଷ୍ଟିସିୟସ୍ ଏକ ସବୁ କ'ଣ କ'ଣ ଏବେ ଅନ୍ଧବିଶ୍ୱାସ। ପ୍ରାର୍ଥନା ପୁଣି ପ୍ରାର୍ଥନା କରିଦେଲେ ପୁଣି କ'ଣ ହେଇଯିବ, ପୁଣି କ'ଣ ହେଇଯିବ, ପୁଣି କାହାକୁ ଗୋଟେ ମୁଣ୍ଡିଆ ମାରୁଛନ୍ତି ଏମାନେ, କେତେ ଅଛନ୍ତି କି ନା କାହାକୁ ଜଣା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଗୋଟେ ଥିଲା କି ନାହିଁ, କିଛି ଠିକ୍ ଠିକଣା ନାହିଁ। 2000 ବର୍ଷ ତଳେ। What nonsense you talking, man? हाँ, be practical यार। अभी जब खड़ा है सामने, उसको पहचानो। कोई 2000 साल पहले आया था, उसके बारे में क्यों सोचना? ये टाइप का माइंड है। हाँ, relying upon computer, relying upon robots, robot ଉପରେ ନିର୍ଭର କରିବା, କମ୍ପ୍ୟୁଟର ଉପରେ ନିର୍ଭର କରିବା, ଆପଣ ମିସାଇଲ୍ସ ଉପରେ ନିର୍ଭର କରିବା, ଆପଣ ସୈନ୍ୟ ଦଳ ଉପରେ ନିର୍ଭର କରିବା, ହଁ, ଆପଣ ମାର୍ଶାଲ ଆର୍ଟସ୍ ଉପରେ ନିର୍ଭର କରିବା, ଆପଣ ବଡ଼ିର ସାମର୍ଥ୍ୟ ଉପରେ ନିର୍ଭର କରିବା, ଆପଣଙ୍କର ଧ୍ୟାନ ମେଡିଟେସନ୍ ଉପରେ ନିର୍ଭର କରିବା। All these things bring curse to someone. ଯିରିମିୟ 17ର 5 ଟିକେ ପଢ଼ନ୍ତୁ। ଯିରିମିୟ 17 ଅଧ୍ୟାୟ 5 ପଦ।
ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ,
ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ,
ଓ ମାଂସକୁ ଆପଣାର ବାହୁ କରେ,
ମନୁଷ୍ୟର ଶାରୀରିକ ଶକ୍ତିକୁ ଆଉ ତାହାର ବୁଦ୍ଧିକୁ କ'ଣ?
ଆପଣାର ବାହୁ କରେ,
ବାହୁ କରେ, ସପୋର୍ଟରେ ନିଏ।
ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ।
ବାସ୍, ଗୋଟେ ମିନିଟ୍ ସେଠି ରଖନ୍ତୁ, ମୋ ପଟେ ଦେଖନ୍ତୁ। କାହିଁକି ଅଭିଶାପ ଆସିଲା? ସିଗାରେଟ୍ ପିଇଲାରୁ କି? ନାଇଁ ତ। ବ୍ୟଭିଚାର କଲା କି କି ନା ସିନେମା ଦେଖିଲାରୁ କି ନା ଚୋରି କାମ କଲାରୁ କି? ଏ କିଛି ଲେଖା ହେଇନି ଏଠି। ଭେରି ସିମ୍ପଲ୍। ଜଣଙ୍କ ଜୀବନରେ ଅଭିଶାପ ଆସିବାର କାରଣ ମଧ୍ୟରେ ଗୋଟେ ସିମ୍ପଲ୍ କାରଣ ହେଲା, ସେ ପ୍ରଭୁଙ୍କ ଉପରେ ଡିପେଣ୍ଡ ନ କରି ଆପଣା ଜ୍ଞାନ, ଆପଣା ବୁଦ୍ଧି ବଳ ଉପରେ ନିର୍ଭର କରିବା। ଏତିକି ମାତ୍ରକେ ଏମିତି ଅଭିଶାପ, ପୁଣି ସେ ଅଭିଶାପର ବର୍ଣ୍ଣନା ତା ତଳେ ଥିବ, ଦେଖନ୍ତୁ ଟିକେ ପଢ଼।
ସେ ମରୁଭୂମି ସ୍ଥିତ ଝାଉଁ ବୃକ୍ଷ ତୁଲ୍ୟ ହେବ।
ସେ କୋଉଠି, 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 କୋଉଠି? ସେ ଏକ ବୃକ୍ଷ ତୁଲ୍ୟ ଥିବ ଯାହା ମରୁଭୂମିରେ ବଢ଼ିଛି। କେମିତି ବଢ଼ିଛି ତାକୁ ଜଣା ନାହିଁ, ତାକୁ ରିସୋର୍ସେସ୍ ନାହିଁ ତା ପାଖରେ, ଖାଲି ବେକାରରେ ବଢ଼ିଛି ସେ। ମରୁଭୂମିରେ ଗୋଟେ ଗଛର ଫଳ ନଥାଏ, ବହୁତ ମାନେ କଷ୍ଟରେ, ବହୁତ କଷ୍ଟରେ ପାଣି ପାଇଁ ଖୋଜି ହୁଏ ସେ ଗଛ ଭିତରେ ତାର ଚେର ଯାକ, ପାଣି କୋଉଠି ମିଳିଥାନ୍ତା ଆଜ୍ଞା, ପାଣି ଟିକେ ମିଳିଥାନ୍ତା ଆଜ୍ଞା, ପାଣି ଟିକେ ମିଳିଥାନ୍ତା, ଟିକେ ବଞ୍ଚିଥାନ୍ତି। ମାନେ ମରୁଭୂମିରେ ଗୋଟେ ଗଛର ଅବସ୍ଥାକୁ ବର୍ଣ୍ଣନା କଲେ ନ ସରେ ଆଜି। ସେ ଲୋକ ସେମିତି ଗଛ, ତାର ଚାରିଆଡ଼େ ତାକୁ ଯାହା ଦରକାର ତାହା ନଥିବ ତା ପାଖରେ। ହଁ, ଯେ ଦୁଷ୍ଟମାନଙ୍କ ମନ୍ତ୍ରଣା ଚାଲେ, ଯେ ପାପୀମାନଙ୍କ ପଥରେ ଠିଆ ନାହିଁ, ଯେ ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ଯାହାର ଆମୋଦ ଈଶ୍ୱରଙ୍କ ବ୍ୟବସ୍ଥା ପ୍ରତି ଥାଏ, ସିଏ ଜଳସ୍ରୋତ ନିକଟ ରୋପିତ ବୃକ୍ଷ ତୁଲ୍ୟ। ମାନେ ଗୋଟେ ବୃକ୍ଷ ପାଇଁ ଇମ୍ପୋର୍ଟାଣ୍ଟ ରିସୋର୍ସ କ'ଣ? ଜଳ। ଜଳ ଯୋଉଠି ଅଛି ସେ ସେଇଠି ପୋତି ହେଇଯାଇଥିବ। ପୁଣି ଗୋଟେ ଖୋଜି ହେବା ଦରକାର ନାହିଁ, ବର୍ଷା ମିଳିବ କି ଦରକାର ନାହିଁ, କି ଏ ଲୋକ ଟିକେ ବାଲ୍ଟି ପାଣି, ସେ ଲୋକ ଟିକେ ବାଲ୍ଟି ପାଣି ଆସିକି ମୋତେ ପୋଷିବ ପରା ବୋଲି ଭାବିବା ଦରକାର ନାହିଁ। ତାର ଯେ ଯୋଉଠି ଥାଏ ସେଠି ଜଳସ୍ରୋତ ଥାଏ, ବାସ୍। ରିସୋର୍ସେସ୍ ପାଖରେ ସେ ଥାଏ ପୁଣି। ହାଲେଲୁୟା। କିନ୍ତୁ ଏଇ ଲୋକ ଯିଏକି ଆପଣ ଜ୍ଞାନକୁ ଅଧିକ ସ୍ଥାନ ଦେଲା, ଆପଣ ବଳକୁ, ବିଲ୍ଡିଂକୁ ଅଧିକ ସ୍ଥାନ ଦେଇଦେଲା, ତାକୁ ଚିହ୍ନା ପରିଚିତ ଥିବା ଡକ୍ଟରମାନଙ୍କୁ ବେଶୀ ସ୍ଥାନ, ଚିହ୍ନା ପରିଚୟ ଲୟର ମାନେ ଅଛନ୍ତି, ଚିହ୍ନା ପରିଚିତ କଲେକ୍ଟର ମାନେ ଅଛନ୍ତି, ମୋର ଇନଫ୍ଲୁଏନ୍ସ ବଡ଼, ମୋର ପରିପରିଚୟ ମନ୍ତ୍ରୀମାନେ ଅଛନ୍ତି, ମୋର ବ୍ୟାଙ୍କ ବାଲାନ୍ସ ବଡ଼, ମୋର ଗୋଟେ ଇଏ, ଯେତିକି ବିଷୟ ଉପରେ ନିର୍ଭର କଲା, ତାର ଅବସ୍ଥା କେମିତି ଥିବ ଜାଣିଛନ୍ତି? ଗୋଟେ ଦିନେ ମରୁଭୂମିରେ ରୋପିତ ଗୋଟେ ଗଛ ଦେଲେ ସରି ନାହିଁ ବଡ଼।
ମଙ୍ଗଳ ଉପସ୍ଥିତ ହେବା ବେଳେ ସେ ଦେଖିବ ନାହିଁ।
କ'ଣ? ମୋ ପଟେ ଦେଖ, ହାଲେଲୁୟା। କ'ଣ ହେବ ନାହିଁ?
ସେ ଦେଖିବ ନାହିଁ।
ମଙ୍ଗଳ ଉପସ୍ଥିତ ହେଲା ବେଳେ, ମୋ ପଟେ ଦେଖ, ପ୍ରେଜ୍ ଲର୍ଡ। ଆମେ ଭାବୁଛୁ କାଲିକୁ ଟିକେ ଅଭିଶାପ ବିଷୟରେ ଟିକେ ସେସନ୍ ନେବୁ ବୋଲି ଆମେ ଟ୍ରାଏ କରିବୁ। ଓକେ, ପ୍ରଭୁଙ୍କ ଚାଳନା ପ୍ରେରଣା ଦ୍ୱାରା ପ୍ରଭୁଙ୍କୁ ଧନ୍ୟବାଦ ଦେବ। ହାଲେଲୁୟା। ମଙ୍ଗଳ ତାର ଆଖି ସାମ୍ନାରେ ଥିଲାବେଳେ କ'ଣ ହେବ ନାହିଁ? ଦେଖାଯିବ ନାହିଁ। ଧରନ୍ତୁ ନ୍ୟୁଜ୍ ପେପର କାଢ଼ିକି ଜବ୍ ସର୍ଚ୍ଚରେ କରୁଛନ୍ତି ଆପଣମାନେ, ୱାଣ୍ଟେଡ଼ କଲମ୍, ଆବଶ୍ୟକ, ଆବଶ୍ୟକତା, ୱାଣ୍ଟେଡ଼, ୱାଣ୍ଟେଡ଼ ଜବ୍ ସବୁ ଖୋଜୁଛନ୍ତି। ଆପଣଙ୍କର କ୍ୱାଲିଫିକେସନରେ, ଆପଣଙ୍କର ଏଫର୍ଡ଼ିଂରେ, ଆପଣ ଖର୍ଚ୍ଚ କରିବା ପାରିବା ପଇସାରେ, ଆପଣ ଆଶା କରୁଥିବା ସ୍ୟାଲେରୀରେ ଗୋଟେ ଜବ୍ ସେଇଠି ଥିବ। ହେଲା, ଖୋଜିବେ, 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 ନାଇଁ ମୁଁ ବୋଲି ପେପର ଫିଙ୍ଗିଦେବେ, ପଲାଇଲେ। ସମାନ 2 ସପ୍ତାହ ପରେ ଆପଣଙ୍କର ସାଙ୍ଗ ଆସିବ, ହଁ ଭାଇ, କଂଗ୍ରେଚୁଲେସନ୍, ମୋତେ ଟିକେ କଂଗ୍ରେଟ କର। କାଇଁ, କ'ଣ ହେଲା? ଗୁଡ୍ ନ୍ୟୁଜ୍ ଗୋଟେ ଦେବି। କ'ଣ ହେଲା? ମୁଁ ଜବ୍ ପାଇଛି ଭାଇ ବୋଲେ। ଜବ୍ ପାଇଛ? କେଉଁଠୁ, କେମିତି? ନାଇଁ, ଅମକ ଜାଗାରେ ଗୋଟେ ଜବ୍ ମୁଁ ପାଇଗଲି, ସାଲାରୀ 1,50,000। ମୋର ମୁଁ ଯେତିକି ପାଠ ପଢ଼ିଛି ତାର ବହୁତ ସୁଟେବଲ୍, ମୋତେ ଖୁସି ଲାଗିଲା। ବୋଲେ ସତ କି? ପେପରରେ ପଢ଼ିଲି। କେବେ? 25 ତାରିଖ। 25 ତାରିଖ ପେପର ତ ମୁଁ ବି ପଢ଼ିଥିଲି। ବୁଝିଲେ ମୋର କଥା? ଯେଉଁ 25 ତାରିଖ ପେପର ଇଏ ପଢ଼ିଲା, ସବୁ ଦେଖିଲା, ନାଇଁ ବୋଲି ସେ ପଳେଇଲା। ତାପରେ ତାର ସାଙ୍ଗ ଆସିଲା, ସେ ବି ଖୋଲିଲା, ତାକୁ ମିଳିଲା, ସେ ପାଇଲା। ତ ମଙ୍ଗଳ ସାମ୍ନାରେ ଥିଲା ବି ଇଏ ଦେଖିପାରିନଥିବ। ଏଇଟା ହେଲା ଅଭିଶାପ। ମଙ୍ଗଳ ତାର ସାମ୍ନାରେ ଥିଲେ ବି ଦେଖିପାରିନଥିବ ଇଏ। ପଢ଼ନ୍ତୁ ତାପରେ।
ମାତ୍ର ପ୍ରାନ୍ତରର ଶୁଷ୍କ ସ୍ଥାନରେ, ନିବାସୀ ବିହୀନ ଲବଣ ଭୂମିରେ ବାସ କରିବ।
ପଢ଼।
ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ।
ହାଲେଲୁୟା। ନିର୍ଭର ନ କରିବା ଲୋକର ଦୁସ୍ଥିତି କ'ଣ, ନିର୍ଭର କରିବା ଲୋକମାନଙ୍କର ଉଚ୍ଚ ସ୍ଥିତି କ'ଣ, ବହୁତ କ୍ଲିଅର ଲେଖା ଅଛି ଏଠି। ଆଜ୍ଞା, ଆମେ ଯେତେ ବଡ଼ ହେଲେ ବି ପ୍ରଭୁ ଚାହାନ୍ତି, ପ୍ରଭୁ ଆମକୁ ବହୁତ ଛୋଟ ପିଲା ପରି ଦେଖନ୍ତି। ହାଲେଲୁୟା। ଆମେ କହେ, ପ୍ରଭୁ, ମୁଁ ଚାଲି ପାରିବିନି, ଟିକେ କାଖେଇ ଦିଅ ବୋଲି କହିବାର ଅଛି ତାଙ୍କୁ। ବହୁତ ଖୁସି। ତୁମର ବା କେଶ ପକ୍ୱ ହେବା ପର୍ଯ୍ୟନ୍ତ ତୁମକୁ କାଖେଇକି ଚଳାଇବା ପରମେଶ୍ୱର ମୁଁ ବୋଲି କହିଲେ ସେ ବାଇବେଲରେ। ହାଲେଲୁୟା। ଆମେ ବେଳେବେଳେ ବଡ଼ ହେଇକି ଫୋଜ ଦେଖାଇଥାଉ ପ୍ରଭୁଙ୍କୁ। It's okay, Lord, I can do that, I can handle this. ଆରେ କେ ଜାପାନ ଦେଶ ଏପରି ଅଟେ, the land of rising sun. କ'ଣ? ସୂର୍ଯ୍ୟ ଉଦିତ ଦେଶ ଜାପାନ। ସୂର୍ଯ୍ୟ କିରଣର ପ୍ରଥମ କିରଣ ପୃଥିବୀ ପୃଷ୍ଠରେ ଯଦି ପଡ଼ିବ, ତାହେଲେ ତାହା ଜାପାନ ଦେଶରେ ପଡ଼େ। ତ ସେଥିରେ ଜଣାପଡ଼େ ଜାପାନ ଦେଶ ପୃଥିବୀର ଦେଶମାନଙ୍କରେ ପ୍ରଥମ ଦେଶ ଅଟେ। ସେଥିପାଇଁ ଜାପାନରେ ଗୋଟେ ଡୋଜ୍ ପ୍ରଭୁ ଦେଲେ, ଏଇଟା ଆରମ୍ଭ ଅଟେ, ଏଇଟା ଶେଷ ନୁହେଁ। It's just a beginning. କୃତ୍ରିମ ଉପରେ ନିର୍ଭର ବେଶୀ କରୁଛନ୍ତି ଲୋକମାନେ, ଆର୍ଟିଫିସିଆଲ ବିଷୟ ସବୁ ପ୍ରତି ଉଦ୍ଯୋଗୀ, କିନ୍ତୁ ତାହା ବିନଷ୍ଟ ହେବ। ମନୁଷ୍ୟର ଜ୍ଞାନ ବିନଷ୍ଟ ହେବ, ମନୁଷ୍ୟର ବୁଦ୍ଧି ବଳ ବିନଷ୍ଟ ହେବ। ଯିରିମିୟ 9:23 ଟିକେ ପଢ଼।
ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ।
ଏ ତିନିଟା କଥା କହିଲା ବେଳକୁ କୋଉ କୋଉ ଦେଶ ମନେ ପଡୁଛି? ଜ୍ଞାନବାନ ଜାପାନ, ଚାଇନା, ହଁ? ବଳବାନ ଆମେରିକା, ଅଧନବାନ ଇରାକ, ଇରାନ, ମଧ୍ୟପ୍ରାଚ୍ୟ, ମିଡଲ ଇଷ୍ଟ। କାରଣ ସେମାନେ କୂଅ ଖୋଳିଲେ ପେଟ୍ରୋଲ ବାହାରେ, ଏତେ ଧନୀ ସେମାନେ। ୱାର୍ଲଡର ରିଚେଷ୍ଟ ପିପଲ କିଏ ଅଛନ୍ତି ମାନେ ଇରାକ, ଇରାନ। ଇରାକରେ ଅଛନ୍ତି, ଇରାକର ନିଜାମ, ହଁ, ଟପରେ ଅଛନ୍ତି ଆମର ବିଲ୍ ଗେଟ୍ସ, ଦୁଇ ଜଣ ଅଛନ୍ତି, ପୁରା ତିନି ଜଣ। ତାପରେ ସ୍ଥାନ ଆସେ ନିଜାମର ଇରାକ ଦେଶର। ତ ଜ୍ଞାନ, ଜଗତ ଜ୍ଞାନରେ ଗର୍ବିତ, ଜଗତ ବଳରେ ଗର୍ବିତ, ଜଗତ ଧନରେ ଗର୍ବିତ। ପ୍ରଭୁ କହୁଛନ୍ତି ଏ ତିନିଟାରେ ଗର୍ବ କର ନାହିଁ, କାରଣ ଯେଉଁ ମହାବିନାଶ ଆସୁଛି, ଏ ତିନୋଟି ବିଷୟ ତୁମକୁ କିଛି ରକ୍ଷା କରିପାରିବ ନାହିଁ। ତାର ଏକ୍ଜାମ୍ପଲ୍ ଜାପାନର ସୁନାମି। କିଛି ପାରିଲେ କି ସେମାନେ? ସେମାନେ ଟେକ୍ନୋଲୋଜି କିଛି ରକ୍ଷା କଲା କି ନାହିଁ? ଦ୍ୱିତୀୟ, ଟ୍ୱିନ୍ ଟାୱାର ଯେତେବେଳେ ପଡ଼ିଗଲା ଦୁଇଟା ଆମେରିକାରେ ଗଲା, ସେମାନଙ୍କର ଧନ ସ୍ମାଶ ହେଲା। ସାଙ୍ଗେ ସାଙ୍ଗେ ପେଣ୍ଟାଗନରେ ଯେତେବେଳେ ମିସାଇଲ୍ ଛାଡ଼ିଲେ, ତ ଆମେରିକାର ଧନ, ଆମେରିକାର ବଳ, ପେଣ୍ଟାଗନ ମାନେ ସେମାନଙ୍କର ଆର୍ମି, ଏ ଦୁଇଟା ଯାକ ତଳକୁ ଖସିଗଲା। ଏଟା କିଛି ନାହିଁ, ୟାଠୁ ଭୟଙ୍କର ବିପଦ, ଲାଷ୍ଟ ଶେଷ ବିପଦ ଜଗିଛି ଆମେରିକା ପାଇଁ, ଯେଉଁ ଦ୍ୱାରା କି ଆଉ ଆମେରିକା ଉପରକୁ ଉଠି ପାରିବ ନାହିଁ। ଲୋକମାନେ ଆମେରିକା ବାୟା ଟିକେ ହେଇଯାଉଛନ୍ତି ନାଇଁ କି? ମୋର ୟୁଟ୍ୟୁବର ମେସେଜ ଯାକ ଦେଖି ଆମେରିକାରୁ ଫୋନ୍ ଆସିଲା, ଗଲ୍ଫରୁ ଫୋନ୍ ଆସେ। ମୁଇଁ ସେଇ କଥା କହେ, ଯଥା ଶୀଘ୍ର ଆପଣମାନେ ସେଠୁ ବାହାରିକି ପଳେଇ ଆସନ୍ତୁ। କାରଣ ସେ ଦେଶମାନଙ୍କରେ ତୁମେ ଲକ୍ଷ ଲକ୍ଷ ଟଙ୍କା କମାଇବାଟା, ଅର୍ଜନ କରିବାଟା ମାସକୁ ଯେତିକି, ତୁମେ ଏଠି 10,000 ପାଇବାଟା ସେତିକି। ସେଠାର ଏକ୍ସପେନ୍ସ ଅନୁସାରେ ଦେଖିଲେ, ଦୈନିକ ଖର୍ଚ୍ଚ ଅନୁସାରେ ଦେଖିଲେ କିଛି ନାହିଁ ସେ ଲକ୍ଷ ଟଙ୍କା। ଇଣ୍ଡିଆକୁ ଆସିଯାଅ। ଇଣ୍ଡିଆକୁ ସୁରକ୍ଷିତ ବୋଲି ନାହିଁ, କମ୍ ସେ କମ୍ ଖ୍ରୀଷ୍ଟୀୟ ମଣ୍ଡଳୀ ଥିବା ପର୍ଯ୍ୟନ୍ତ ସୁରକ୍ଷିତ। ପ୍ରେଜ୍ ଲର୍ଡ଼। ଆମେ ଖ୍ରୀଷ୍ଟିଆନ ମାନେ ଜଗତରେ ଥିବା ପର୍ଯ୍ୟନ୍ତ ଜଗତ ସୁରକ୍ଷିତ ଆଜ୍ଞା। ପ୍ରଭୁକୁ ବିପି ଚଢ଼ିଲେ କହିହେବନି ସିନା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ତାଙ୍କୁ ବିପି ଚଢ଼ିଲା ମାନେ ଆମେ ଥାଉ ଥାଉ କିଛି ବିପଦ ହେଇପାରେ, କିଛି କହିହେବନି ସେଥିରେ। ଆଉ ସେତେବେଳେ ସେ ବିପଦ ଦେଖି ଡର ନାହିଁ, କାରଣ ଖ୍ରୀଷ୍ଟୀୟ ବିଶ୍ୱାସୀ, ବିଶ୍ୱସ୍ତ ବିଶ୍ୱାସୀ ମାତ୍ର, ହଁ, ବିଶ୍ୱସ୍ତ ବିଶ୍ୱାସୀ ଯେମିତି ମରିଲେ ବି ତାଙ୍କ କୂଳକୁ ଯିବ। ଆମେ ଭୂମିକମ୍ପରେ ମରିଲେ ବି ତାଙ୍କ ପାଖକୁ ଯିବା, ସୁନାମିରେ ଭାସିଲେ ବି ତାଙ୍କ ପାଖକୁ ଯିବା, କି ବମ୍ ବ୍ଲାଷ୍ଟ ହେଇ ଦୁନିଆ ଉଡ଼ିଗଲେ ବି ଆମେ ସେ ତାଙ୍କ ପାଖକୁ ହିଁ ଯିବା। ଆମର କେୟାର ଅଫ୍ ଆଡ୍ରେସ୍ କେବଳ ଗୋଟିଏ। ଯେଉଁଦିନ ପ୍ରଭୁଙ୍କୁ ପାଇଲୁ, ସେଦିନ ଆମର ଆଡ୍ରେସ୍ ଗୋଟିଏ ହେଇଗଲା। ଆମର ଜୀବନ ତାଙ୍କ ସହିତ ଗୁପ୍ତ କରାଯାଇଛି। ହାଲେଲୁୟା। ତ ପଏଣ୍ଟ ଥିଲା ଏହି କି ଆମ ସିଂ ଆଜ୍ଞା ବି କହିଛନ୍ତି, ଭାରତ ଦେଶକୁ ମହାସୁନାମି ଆସିଛି, ଆସିବାକୁ ଯାଉଛି।
ଆଉ ଯେଉଁ ଲୋକର ସେ ଦର୍ଶନ କିମ୍ବା ସେ କ'ଣ ଭବିଷ୍ୟତରେ ଯାଇଛି ଜଣା ନାହିଁ, ସେ ବି ସେଇ କଥା କହିଲା। ତାଠୁ ଅଧିକ ବିଶିଷ୍ଟ ବିଷୟ ଅଟେ, ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି କି ଭାରତ ଦେଶ ପାଇଁ ମହାସୁନାମି ପାର୍ଟ 2 ଜଗିଛି। ଓକେ, ସମୁଦ୍ରର ସ୍ତର ବଢ଼ିବ, ବଢ଼ୁଛି, ପୁଣି ବଢ଼ୁଛି। କାହିଁକି? ଗ୍ଲୋବାଲ ୱାର୍ମିଂ ଯୋଗୁଁ। ଗ୍ଲୋବାଲ ୱାର୍ମିଂ ଯୋଗୁଁ ଦିନକୁ ଦିନ ଯେମିତି ଉତ୍ତପ୍ତ ହେଇଯାଉଛି ପୃଥିବୀର ବାତାବରଣ, ଆଉ ସେଥି ସକାଶୁ ଗ୍ଲେସିୟର ସବୁ ମେଲ୍ଟ ହେଉଛି, କିମ୍ବା ଉତ୍ତର ଧ୍ରୁବରେ ଯେଉଁ ବରଫ ପାହାଡ଼ ଗୁଡ଼ିକ ଅଛି ତାହା ତରଳି ଯାଇ ସମୁଦ୍ରରେ ମିଶି ଯାଉଛି। ସମୁଦ୍ର କୂଳସ୍ଥିତ ଗ୍ଲେସିୟର ସମୁଦ୍ର ମିଶୁଛି, ବାକି ଅଞ୍ଚଳରେ ଥିବା ଗ୍ଲେସିୟର୍ସ କିମ୍ବା ବରଫ ପାହାଡ଼ କ'ଣ ହେଉଛି? ନଦୀରେ ମିଶୁଛି। ନଦୀର ସ୍ତର ବଢ଼ୁଛି, ତେଣୁକରି ଆମକୁ ଫ୍ଲଡ୍ ବେଶୀ, ଆମକୁ ବନ୍ୟା ବେଶୀ ହେଇଯାଉଛି। ତାହା ସମୁଦ୍ର, ନଦୀର ପାଣି ବି ସମୁଦ୍ରରେ ମିଶି ଯାଉଛି, ଗ୍ଲେସିୟର୍ସ ମେଲ୍ଟ ହେଇକି ସମୁଦ୍ରରେ ମିଶୁଛି, ତେଣୁକରି ସମୁଦ୍ରର କ'ଣ ଲବଣ ପରିମାଣ କମିଯାଉଛି, ମିଠା ପାଣି ବେଶୀ ହେଇଯାଉଛି। ସମୁଦ୍ର ପାଣି ଲୁଣିଆ କାହିଁକି ଥାଏ? ସମୁଦ୍ର ପାଣି ଲୁଣିଆ ଥିବାରୁ ମେଘ ତିଆରି ହେବା ପାଇଁ ଟାଇମ୍ ଲାଗେ, କାରଣ ତାହା ସମୁଦ୍ରର ସଲ୍ଟସକୁ ଫିଲ୍ଟର କରିକି ଖାଲି ପାଣିକୁ ବାଷ୍ପ କରିବା ପାଇଁ ଟାଇମ୍ ଲାଗେ। ତ ସମାନ ଟାଇମ୍ ଅନୁସାରେ ମେଘ ହୁଏ। ମେଘ ଯେତେବେଳେ ହୁଏ, ଆମକୁ ଏ ଖରାକୁ ଏ ବାଷ୍ପ ହୁଏ, ସବୁ ଭେପର ହେଇଯାଏ, ଆଉ ସମାନ ଜୁଲାଇ ଅଗଷ୍ଟ ମାସକୁ ବର୍ଷା ହେବ ମେଘ ଧରିକି। କିନ୍ତୁ ଆମକୁ ମାର୍ଚ୍ଚ ମାସରେ ହିଁ ବର୍ଷା, ଏପ୍ରିଲରେ ବର୍ଷା, ଇଆଡ଼େ ଅକ୍ଟୋବରରେ ବର୍ଷା, ଇଆଡ଼େ ମାନେ ଅକାଳ ବୃଷ୍ଟି ହେଇଯାଉଛି। କାହିଁକି? ମାନେ ସମୁଦ୍ରରେ ମିଠା ପାଣି ବେଶୀ ହେଇଯାଉଛି, ଲୁଣ କମିଯାଉଛି, ଆଉ ଅତି କମ୍ ଟାଇମ୍ରେ ମେଘ ଫର୍ମ ହେଉଛି। ଆଉ ମେଘ ଯଦି ଭର୍ତ୍ତି ହେଇଗଲା ତ କ'ଣ କରିବ? ବାଧ୍ୟରେ ପବନକୁ ଧୀରେ ଦେଶ ଭିତରକୁ ଆସି ପୁରା ଝାଡ଼ିକି ଯାଉଛି। ଅକାଳ ବୃଷ୍ଟି ବେଶୀ ହେଲାଣି ବର୍ତ୍ତମାନ। ଓକେ, କୁହାଯାଏ ଆକାଶ ମଣ୍ଡଳରେ ହିନ୍ଦୁ ମହାସମୁଦ୍ର ଉପରେ ସମାନ ଏକ ବିରାଟ ମେଘ ଅଛି। ଭର୍ତ୍ତି କ'ଣ ଅଛି ଜାଣିଛ? ପାଣି ନାହିଁ, ଆସିଡ୍। ଯେତିକି କେମିକାଲ୍ସ ଆମେ ଛାଡ଼ୁଛୁ ଫ୍ୟାକ୍ଟ୍ରିରୁ, କମ୍ପାନୀରୁ, ଯେତିକି ମୋଟର ଗାଡ଼ିର ଧୂଆଁ ଛଡ଼ା ହେଉଛି, ଯେତିକି ପ୍ଲାଷ୍ଟିକ୍ ଜରି ଟାୟାର ଫାୟାର ପୋଡ଼ା ହେଉଛି, ସମସ୍ତ ପଲ୍ୟୁସନ୍ ଦ୍ୱାରା ଯେତିକି carbon dioxide, carbon monoxide, methane gas ସବୁ ପାଞ୍ଚ ପ୍ରକାର ଗ୍ୟାସ୍ ଯାହା ଲିକ୍ ହେଉଛି, ତାହା ଆକାଶ ମଣ୍ଡଳରେ ଭ୍ରମଣ କରି କରି ମେଘରେ ମିଶିଯିବାରୁ ଆସିଡ୍ ଫର୍ମ ହେଇଯାଇଛି ମେଘ ଭର୍ତ୍ତି। ତାହାକୁ ଡୁମ୍ସ ଡେ କ୍ଲାଉଡ୍ ବୋଲି କହନ୍ତି। ଥରେ ମୁଁ ଡୁମ୍ସ ଡେ ବୋଲି ଜାଣିନଥିଲି, ଡିକ୍ସନାରୀ ଦେଖିଲି, "What is this doomsday?" News ପେପରରେ ଆସିଥିଲା। ତ ଦେଖିଲି doomsday means judgement day, ପୁଣି ବିଚାରର ଦିନର ମେଘ ଗୁଡ଼ିକ ପୁଣି ତାହା ଦେଶ ଭିତରେ ପ୍ରବେଶ କରି ବୃଷ୍ଟି ଷ୍ଟାର୍ଟ ହେଲା ମାନେ ଏଇ ଜମି ପୁରା ତାର ସାର ହରାଇବ, ବିହନ ବୁଣିବା ପାଇଁ ବି କାମ ଦେବନି, ଚାଷ ପାଇଁ ଜମା କାମ ଦେବନି। ସେଇ ଆସିଡ୍ ବୃଷ୍ଟି ଯଦି ଆମର କୂଅରେ ପଡ଼ିବ, ଆମର ଟ୍ୟୁବୱେଲ୍ର ପାଣି ସବୁ ବିଷ ହେଇଯିବ। କେତେ ପଇସା ଦରକାର ଏବେ ଆପଣଙ୍କୁ? କେତେ ପଇସା ଥିଲେ ତୁମକୁ ଭବିଷ୍ୟତରେ ଖାଇପାରିବ? ଏପରି ସମୟ ଆସୁଛି ଆଜ୍ଞା, ଯେଉଁ ପଇସା ପାଇଁ ଏତେ ପାଗଳ ହେଇଛନ୍ତି ଲୋକମାନେ, ପଇସା ଥିବ ସେନା କେଜି ଚାଉଳ ମିଳିବନି, ଲିଟର ପାଣି ମିଳିବନି ବାହାରେ, ସବୁ ବିନାଶ ହେବ। ହଁ, କଥା କହିଲେ ଖ୍ରୀଷ୍ଟିଆନ ହେଇଗଲ ତମେ, ତୁମକୁ ଚିନି ଦିଆଯିବନି, ତ ଚାଉଳ ଦିଆଯିବନି, ଅମକ ଦିଆଯିବନି, ସମକ ଦିଅ, ଛାଡ଼, ତମେ ଖାଇବ କି ଆଗେ ଦେଖ ଆଗେ, तुमको ମିଳିବ କି ସେଠି ଦେଖ ଆଗେ। हालेलुया। हमारा क्या है भाई, हमको उठा के मंगल ग्रह में फेंक दें भी तो भी वहाँ जिएंगे हम लोग। हमको ଟେକି ଦେଇକି ମଙ୍ଗଳ ଗ୍ରହରେ ଫିଙ୍ଗି ଦେଲେ ବି ବଞ୍ଚିବ ଆମେ, କାରଣ ଧାର୍ମିକ ବ୍ୟକ୍ତି ରୋଟି ଦ୍ୱାରା ନାହିଁ, ବିଶ୍ୱାସ ଦ୍ୱାରା ବଞ୍ଚିବ। ହାଲେଲୁୟା।
40 ଦିନ 40 ଦିନ ଉପବାସ କରିବା ଲୋକ ଅଛନ୍ତି। ବାହାର ଲୋକମାନଙ୍କୁ କର ବୋଲ, ପାରିବେ କି? 5 ଦିନ ନ ଖାଇଲେ ମେଡ଼ିକାଲରେ ଜଏନ୍ ହେଇଯିବେ, ଗ୍ୟାଷ୍ଟ୍ରିକ୍ ଆଜ୍ଞା ବୋଲି। ହଁ, ରାତାରାତି ପ୍ରାର୍ଥନା କରୁଛନ୍ତି। ଆମେ ଯେମିତି ଖାଉ ସବୁ ମିଶେଇକି, ଆମ ଭଳି ଖାଇକି ଦେଖ, ଆମ ଭଳି ଉପବାସ ରହିକି ଦେଖ, ଆମ ଭଳି ଆଣ୍ଠାଇକି ଦେଖ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ଏଇ ମୋର କହିବା କଥା କ'ଣ, ମାନେ ଏଇ ଜଗତର କୌଣସି ଫ୍ୟୁଚର ବର୍ତ୍ତମାନ ତ ନାହିଁ। ଆଉ ଏ ସମୁଦ୍ରର ସ୍ତର ବଢ଼ୁଥିବାରୁ ମେଘ ଧରିବାର, ବନ୍ୟା ହେଉଛି, ବାତ୍ୟା ହେଉଛି, ସାଇକ୍ଲୋନ୍ ହେଉଛି, ବର୍ଷା ହେଇଯାଉଛି, ତା ସବୁ ଆହୁରି ମିଶିକି ସମୁଦ୍ରରେ ମିଶୁଛି। ସମୁଦ୍ରର ସ୍ତର ବଢ଼ିବାରୁ ଧୀରେ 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 ସମୁଦ୍ର ମାଡ଼ି ଆସୁଛି ଦେଶ ଭିତରକୁ। ଆଉ ଆଜ୍ଞା କାଲି କହୁଥିଲେ, ଏ ତିନି ଦିଗରୁ ଯେଉଁ ସମୁଦ୍ର ଢାଙ୍କିଛି ଦେଶକୁ, ଏହା ଦେଶ ଭିତରେ ସ୍ପିଡ଼ରେ ମାଡ଼ି ଆସିବା ପାଇଁ କେତେ ଟାଇମ୍ ଲାଗିବ ବୋଲୁଛନ୍ତି? ଲାଗିବ କିଛି? କିଛି ନାହିଁ। ଓ ଉଠିଲା ଗୋଟେ ତରଙ୍ଗ, ମାନେ ଗଲା। ଆଉ କାହିଁକି ଥମି ଯାଉଛି? ମୁଖର, ପ୍ରଭୁଙ୍କର ମୁଖର ଆଦେଶ, ଜଷ୍ଟ ମିନିଟ୍ ବୋଲୁଛନ୍ତି ସେ। ହାଲେଲୁୟା। ତ ଏଇ ପାଖକୁ ଆସିକି ତୋର ଗର୍ବିତ ତରଙ୍ଗ ଥମିବାକୁ ହେବ ବୋଲି ସେ ଆଦେଶ ଦେଲାରୁ ଚୁପ୍ ଅଛି। Hallelujah, hallelujah. ପରମେଶ୍ୱରଙ୍କୁ ଏମାନେ ଚିହ୍ନୁନାହାନ୍ତି। 2004ରେ ଇଣ୍ଡୋନେସିଆରେ ଯେତେବେଳେ ଭୂମିକମ୍ପ ହୋଇ ହିନ୍ଦୁ ମହାସମୁଦ୍ରରେ ଯେତେବେଳେ ସୁନାମି ହେଲା, ସେତେବେଳେ ଯାଇ ସାରା ଜଗତ ଚମକିକି ଉଠିଲା ଆଉ ଦେଖିଲା କ'ଣ ଏ ତରଙ୍ଗ ବୋଲି। କ'ଣ ଆଜ୍ଞା, ଏତେ ବଡ଼ ତରଙ୍ଗ ଆମେ କେବେ ଜୀବନରେ ଦେଖିନୁ ଆଜ୍ଞା ବୋଲି। ତ ସେତେବେଳେ ଜାପାନ ବାଲା ଫୋନ୍ କରି କହିଲେ, ଏଟାକୁ ସୁନାମି କହନ୍ତି ରେ ବାବୁ ବୋଲେ। ଆପଣ କେମିତି ଜାଣନ୍ତି? ଆମର ଦେଶରେ ବହୁତ ଆଉ ଓ ଆମେ ଜାଣିନୁ। ତ ସେତେବେଳେ ଆମର ଦେଶର ମିଡ଼ିଆ ବାଲା କ'ଣ କଲେ? ଧର୍ମ ନେତାମାନଙ୍କୁ ଇଣ୍ଟରଭ୍ୟୁ ନେଲେ। ସାର୍ ଦେଖନ୍ତୁ, ଦେଖନ୍ତୁ ଏ ମହାବିପତ୍ତି, just look at this devastative destruction. 2,50,000 deceased, 2,50,000 ଲୋକ ମରିଲେଣି। କାହିଁ ତୁମର ପରମେଶ୍ୱର ବୋଲେ ସବୁ ଧର୍ମ ନେତାଙ୍କୁ ପଚାରିଲେ, ହିନ୍ଦୁ ବାଲାକୁ ପଚାରିଲେ, ଆମେ ପ୍ରକୃତିକୁ ପୂଜା କରିବାର ଦରକାର ଥିଲା। ସେ କ'ଣ ଗୋଟେ କହିଲା। ତାପରେ ଜଣେ ମୁସଲିମ ନେତାକୁ ଜଣକୁ ପଚାରିଲେ, ସେ ଗୋଟେ କ'ଣ ଗୋଟେ କହିଲା। ଆମର ଦୁର୍ଭାଗ୍ୟ, ଜଣେ ପାଷ୍ଟରଙ୍କୁ ପଚାରିଲେ। କାହିଁକି ଦୁର୍ଭାଗ୍ୟ ବୋଲି ମାନେ ଠିକ୍ ଲୋକଙ୍କୁ ପଚାରିଲେ ଭଲ ହେଇଥାନ୍ତା। ଆଉ ସେ ଆଜ୍ଞା ଖାଲି ପଇସା ଗଣିବାଟା ଛଡ଼ା ବାଇବେଲ ପଢ଼ି ଜାଣିନାହାନ୍ତି। ସେ ପଚାରିଲେ, "Sir, what is your answer? ତୁମ ପରମେଶ୍ୱର କ'ଣ କରୁଛନ୍ତି? ଏଇଟା ଯେତେ ଏତେ ଭୟଙ୍କର ବିନାଶ ଘଟିଛି, ତୁମର ପରମେଶ୍ୱରଙ୍କର ଉତ୍ତର କ'ଣ ଏ ବିଷୟରେ? ଯଦି ଅଛନ୍ତି ପରମେଶ୍ୱର, ତାହେଲେ କାହିଁକି ରକ୍ଷା କରୁନାହାନ୍ତି ସେ? ହଁ, ପରମେଶ୍ୱର ଯଦି ଅଛନ୍ତି ବୋଲେ ରକ୍ଷା କରିବ ଗୋଟେ ଦାୟିତ୍ୱ ଗୋଟେ ଅଛି।" ମୁଁ ଜାଣେ, ଭାବେ, ଏ ବାବାମାନଙ୍କୁ କାହିଁକି ପଚାରିଲେନି ଏମାନେ? ବାବାମାନେ ଜଗତର କଲ୍ୟାଣ ପାଇଁ ଆମେ ଜନ୍ମ ହେଇଛୁ ଯେତେବେଳେ ବାହାରିଲେଣି, ସମସ୍ତଙ୍କୁ ପଚାରିବାର ଥିଲା। କାହିଁ ସେମାନଙ୍କୁ ପଚାରିଲେନି, ଏମାନଙ୍କୁ ପଚାରିଲେ? ତ ସେ ବାବୁ କହିଲେ, ସେ ପ୍ରଭୁଙ୍କର ଦାସ କହିଲେ, "I am sorry, I too don't know the answer for this question." ପୁଣି ଆମେ ବି ସେ ତାର ଜବାବ ଆମେ ଜାଣିନୁ ଆଜ୍ଞା, କ୍ଷମା କରିବେ। ତଥାପି ଆମେ ବିଶ୍ୱାସ କରୁ ପ୍ରଭୁ ଆମକୁ ରକ୍ଷା କରନ୍ତି ବୋଲି। ଆଜ୍ଞା, ଆମେ ଟିଭିରେ ଘଣ୍ଟା ଦେଢ଼ ଘଣ୍ଟା ପ୍ରଚାର କଲେ ଲୋକଙ୍କୁ ଶୁଣିବାଟା ଗ୍ୟାରେଣ୍ଟି ନାହିଁ, କିନ୍ତୁ ମିଡ଼ିଆରେ, ନ୍ୟୁଜ୍ ଚ୍ୟାନେଲରେ, ନ୍ୟୁଜ୍ ମଧ୍ୟରେ ଜଣେ ଲୋକ ଯାଇକି ଇଣ୍ଟରଭ୍ୟୁ କଲା ଭଳି ପଚାରିଲା ବେଳକୁ ସାରା ଦୁନିଆ ଦେଖୁଛି ଆଜ୍ଞା। ଗୋଟେ ସୁଯୋଗ ମିଳିଲା ପ୍ରଭୁଙ୍କ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ। ବାଇବେଲ ପଢ଼ିଲେ ସିନା ଆଜ୍ଞା। 24 ଘଣ୍ଟା ଖାଲି ଆଶୀର୍ବାଦର ପଦପର୍ବକୁ ଗାର ମାରିବା ଲୋକମାନେ ମାନେ, ହଁ, ଆଶୀର୍ବାଦର, ସୁସ୍ଥତାର, ବ୍ଲେସିଂର ଖାଲି ଏଇ ପଦପର୍ବ ବାଛି ବାଛି ତାକୁ ପ୍ରିଣ୍ଟିଂ କରିକି ନୂଆ ବର୍ଷରେ ଖାଲି ବାଇବେଲ ଭିତରେ ପୁରାଇବାର, ନହେଲେ କ୍ୟାଲେଣ୍ଡରରେ ଦେଖିବାର, କ୍ୟାଲେଣ୍ଡର ଦେଖି ଖୁସି ହେଇଯିବାର, ବାହ, ବଡ଼ ବାକ୍ୟ ପଢ଼ିଦେଲି ଆଜି। ବାକିଟା କିଏ ପଢ଼ିବ? ବାଛି ବାଛି କେତିକି ପଢ଼ି ସାରିଲ ଯେ ବାକିଟା କିଏ ପଢ଼ିବ? ଆଉ ପ୍ରତିଜ୍ଞା ବିଷୟରେ ଏତିକି ମଧ୍ୟ କମନ୍ ସେନ୍ସ ନାହିଁ କି ସବୁ ପ୍ରତିଜ୍ଞା ପଛରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆପ୍ଲାଏ।
ଯଦି କୋଉ କମ୍ପାନୀ ବାଲା 50% ଡିସକାଉଣ୍ଟ ବୋଲି ଦେଲା, ହେଁ, ଯଦି ଗୋଟେ କମ୍ପାନୀ ଗୋଟେ ଗାଡ଼ି, ଗୋଟେ କାର୍ ଗୋଟେ 50% ଡିସକାଉଣ୍ଟ ବୋଲି ଆଡ଼ଭର୍ଟାଇଜମେଣ୍ଟ ଦେଲା, ସେ ପାଗଳ ହେଇଛି କି? ସାଇଡ଼ରେ ଗୋଟେ ଷ୍ଟାର ଦେବ। ଷ୍ଟାରର ଅର୍ଥ କ'ଣ? ତଳେ ଦେଖ ବୋଲି। ତଳେ ଲେଖା ଥିବ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆପ୍ଲାଏ, ସରତ ଲାଗୁ। ଆମେ ପାଗଳ ନୁହଁ ଫ୍ରିରେ ଦେବାକୁ। ଠିକ୍ ସେଇ ପ୍ରକାର ପ୍ରତ୍ୟେକ ପ୍ରତିଜ୍ଞା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଆପ୍ଲାଏ। ହାଲେଲୁୟା। ମୁଁ ଶୁଣିବାକୁ ପାଇଲି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ କ୍ରୁଶରେ ତାଙ୍କର ରକ୍ତ ଦାନ କଲେ ଆଉ ସମସ୍ତ ଜଗତ ପାଇଁ ପରିତ୍ରାଣ ଫ୍ରି, ଆମେ କିଛି କରିବା ଜିନିଷ ନାହିଁ ପଡ଼ନି। ସେ ପରିତ୍ରାଣ ପାଇବାକୁ ଆମେ କିଛି କରିବା ଆବଶ୍ୟକ ନାହିଁ ପଡ଼ନି। କିଏ କହିଲା ସେମିତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପଣ ହେଲେ, ଆମର ପରିତ୍ରାଣର କାର୍ଯ୍ୟ ସାଧନ କଲେ। ତେଣୁକରି ଯାହା କରିବାର ଥିଲା ସବୁ A to Z 100% ସେ କରିସାରିଲେ, ଆମେ କିଛି କରିବା ଦରକାର ନାହିଁ ବୋଲି ପ୍ରଚାର ଚାଲିଛି। ତ ଲୋକ ନରକ କାହିଁକି ଯାଉଛନ୍ତି ଆଜ୍ଞା? ଆମର ବି କର୍ତ୍ତବ୍ୟ ରହିଛି। ଯଦ୍ୟପି ତାଙ୍କର ପରିତ୍ରାଣ ଫ୍ରି ଅଟେ, ଯିଏ ଦରଖାସ୍ତ ଦେଲା ତାକୁ ମିଳିବ। ସରକାରର ଯେତିକି ଯୋଜନା ସବୁ ଦେବୀ ଆସ, ଭାଇ ଭଉଣୀମାନେ ଆସ ବୋଲି କହିଲେ ବି କାହାକୁ ଦିଆଯାଏ? ଆପ୍ଲାଏ ଯେ କଲା, ମୁଁ ଆମକୁ ନିଡ୍ ଅଛି ସାର୍ ବୋଲି ଯେ ମାନିଲା, ଯେ ଦରଖାସ୍ତ ଦେଲା, ତାକୁ ସିନା ଦିଏ। ଓଡ଼ିଆରେ ଗୋଟେ ପଦ ମୋତେ ବଢ଼ିଆ ଲାଗେ, ମାଗଣାରେ ଦିଆଯାଏ। What is ମାଗଣା? ମାଗଣା ଆମର ଧାରଣାରେ ଫ୍ରି, କିନ୍ତୁ ମାଗଣାର ରିଏଲ୍ ମିନିଂ ଗୋଟେ ମାଗିଲେ ହିଁ ଦିଆଯିବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆମେ ଗୋଟେ ପାଗଳ ହେଇଛୁ କି ବାଣ୍ଟି ବାଣ୍ଟି ବୋଲୁଥିବୁ? ମାଗଣାରେ ଦିଆଯିବ, ମାଗିଲେ ଦିଆଯିବ। ହାଲେଲୁୟା। ହଁ, ମାଗଣା, ପ୍ରଭୁଙ୍କର ପରିତ୍ରାଣ ମାଗଣା, ମାଗିଲେ ଦିଆଯିବ, ମାଗ ଦିଆଯିବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରେଜ ଲର୍ଡ। ତ ସେ ପ୍ରଭୁଙ୍କର ଦାସଙ୍କ ପାଖରେ ଆନ୍ସର କିଛି ନଥିଲା, କିନ୍ତୁ ପ୍ରଭୁଙ୍କ ପାଖରେ ଆନ୍ସର ଅଛି। ଯିରିମିୟ 5:20ରୁ ଟିକେ ପଢ଼ନ୍ତୁ।
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି,
ତୁମ୍ଭେମାନେ କି ଆମ୍ଭକୁ ଭୟ କରୁନାହଁ?
ତୁମ୍ଭେମାନେ କି ଆମ୍ଭକୁ ଭୟ କରୁନାହଁ?
ସମୁଦ୍ର ଯେପରି ଉଲ୍ଲଙ୍ଘନ କରି ନ ପାରିବ,
ସମୁଦ୍ର ଯେପରି ଉଲ୍ଲଙ୍ଘନ କରି ନ ପାରିବ,
ଏଥିପାଇଁ ନିତ୍ୟ ସ୍ଥାୟୀ ବିଧିକ୍ରମେ
ଏଥିପାଇଁ ନିତ୍ୟ ସ୍ଥାୟୀ ବିଧି ନିରୂପଣ ନ କଲେ, ହଁ,
ତହିଁର ସୀମା ରୂପେ ବାଲୁକା ସ୍ଥାପନ କରିଅଛୁ ଯେ ଆମ୍ଭେ ଆମ୍ଭ ସାକ୍ଷାତରେ ତୁମେମାନେ କି କମ୍ପମାନ ହେବ ନାହିଁ?
ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ମୋ ପଟେ ଦେଖ, ମୋ ପଟେ ଦେଖ, ମୋ ପଟେ ଦେଖ। ସଦା ପ୍ରଭୁ କହନ୍ତି, ବିବେକ ଶୂନ୍ୟ ଲୋକମାନଙ୍କୁ କହନ୍ତି କି ରେ ବାବୁମାନେ ଦେଖ, ଆମ୍ଭେ ସଦା ପ୍ରଭୁ ପରମେଶ୍ୱର ଯେ ନିତ୍ୟ ସ୍ଥାୟୀ ବିଧିକ୍ରମେ ସମୁଦ୍ରକୁ ଏକ ଆଦେଶ ଦେଲୁ ଯାହା ସେ ଉଲ୍ଲଙ୍ଘନ କରିନପାରେ। I have commanded the sea that it cannot trespass my orders. ଆଉ ନିତ୍ୟ ସ୍ଥାୟୀ ବିଧିକ୍ରମେ ନିୟମ ହିସାବରେ ବାଲୁକା ଯେ ସ୍ଥାପନ କରୁଅଛୁ ଯେ ଆମ୍ଭକୁ ଦେଖି ତୁମେ କମ୍ପମାନ ହେବନି। How dare you don't fear me? କେତେ ସାହସ ତୁମର ଯେ ମୋତେ ଶସ୍ତା ପଡ଼ିଯାଇଛି କି? ମୁଁ କିଏ ବୋଲି ଭାବୁଛ? ସମୁଦ୍ରକୁ ଅଟକାଇକି ରଖିଛି ମୁଁ, ତମେ ପାରିବ କି ବୋଲୁଛନ୍ତି ସେ। ତୁମେ ପାରିବ କି? ତୁମର କମ୍ପ୍ୟୁଟର ପାରିବ କି? ତୁମର ରୋବୋଟ ପାରିବ କି? ତୁମର ମିସାଇଲ୍ସ ପାରିବ କି? ତୁମର ସାଇଣ୍ଟିଷ୍ଟ ମାନେ ପାରିବେ କି? ସମୁଦ୍ରକୁ ଅଟକାଇକି ରଖିଛି କେମିତି? ବାଲି ପକାଇକି। ହାଲେଲୁୟା। କେମିତି? ତ ଏବେ ଭାବନ୍ତୁ ନାହିଁ କି ବାଲି ଅଟକାଇଛି ବୋଲି। ବାଲି ଅଟକାଇବ ନାହିଁ। ହାଲେଲୁୟା। ମୁଁ ଦେଖେ ବେଳେବେଳେ ଆମର ଯେତିକି ବିଲ୍ଡିଂ ଯାକ ବନାଉ ଆମେ ସବୁ, ଆମକୁ ବାଲି ଦରକାର। କୋ ବାଲି ଦରକାର? ନଦୀର ବାଲି ଦରକାର। ସମୁଦ୍ରର ବାଲି ଯଦି ୟୁଜ୍ କରିବୁ, ସମୁଦ୍ରର ବାଲି ଆମର ବିଲ୍ଡିଂ ପାଇଁ କାମ ଦେବନି, କାରଣ ସେଥିରେ ସଲ୍ଟ ମିକ୍ସ ହୁଏ। ଲୁଣ ଯେତେବେଳେ ମିକ୍ସ ହୁଏ, ସିମେଣ୍ଟକୁ ତାହା ଧରେ ନାହିଁ। ପ୍ରଭୁ ବି ବହୁତ ଚାଲାକି ଅଟନ୍ତି, ସମୁଦ୍ରର ବାଲିରେ ଲୁଣ ମିଶାଇ ଯାଇଥାନ୍ତେ, ନହେଲେ ମାନେ କେବେକା ଖାଲି କରିଦେଇଥାନ୍ତେ, ସବୁ ଖାଲି ହେଇଥାନ୍ତା। ଆଉ ଯେତିକି ବିଲ୍ଡିଂ ବନାଲେ ସେ ଭିତରେ ସମୁଦ୍ର ଆସିକି ଭସାଇ ଦେଇଥାନ୍ତା ଏମାନଙ୍କୁ। ବୁଝିଲେ? ହଁ, ତ ସମୁଦ୍ର ପାଖରେ ବାଲି ସେନା ରଖିଲେ, କିନ୍ତୁ ବାଲି ଅଟକାଉ ନାହିଁ। କ'ଣ ଅଟକାଉଛି? ଆୟୁବ 38ର 10 ଟିକେ ପଢ଼ନ୍ତୁ।
ପୁଣି ତହିଁ ନିମନ୍ତେ ଆମ୍ଭେ ଆପଣା ବିଧି ନିରୂପଣ କରି
ହଁ, ସମୁଦ୍ର ନିମନ୍ତେ ଉପରେ ପଡ଼ିଲେ, ସମୁଦ୍ର ନିମନ୍ତେ ଆମ୍ଭେ ଗୋଟେ ବିଧି ନିରୂପଣ କରି
ଅର୍ଗଳ ଓ କବାଟ ସ୍ଥାପନ କଲୁ।
ତୁମ ଆଖିକୁ ନ ଦୁଶିବା ଅର୍ଗଳ ଓ କବାଟ ସ୍ଥାପନ କରିଅଛୁ। ହଁ।
ତୁମ୍ଭେ ଏ ପର୍ଯ୍ୟନ୍ତ ଆସିବ, ମାତ୍ର ଆଉ ବଢିବ ନାହିଁ।
ତୁମେ ଏପର୍ଯ୍ୟନ୍ତ ହିଁ ଆସିବ, ତାଠୁ ଆଗକୁ ଆସିବ ନାହିଁ ବୋଲି।
ଓ ଏହିଠାରେ ତୁମ୍ଭର ଗର୍ବିତ ତରଙ୍ଗ ନିବାରିତ ହେବ ବୋଲି କହିଲୁ।
କହିଲୁ।
ସେତେବେଳେ କିଏ କବାଟ ଦେଇ ସମୁଦ୍ରକୁ ରୁଦ୍ଧ କଲା, ଯେପରି ପ୍ରଭାତ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଅବଲମ୍ବନ କରିବ?
ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ପରମେଶ୍ୱର ଆୟୁବଙ୍କୁ ପଚାରୁଛନ୍ତି, କ'ଣ ବଡ଼ ବଡ଼ କଥା କହିଲ ଯେ ଆୟୁବ, ପରମେଶ୍ୱର ଏମିତି କଲେ ହେଇଥାନ୍ତା, ସେମିତି କଲେ ହେଇଥାନ୍ତା ବୋଲି କହୁଛ ଯେ, ଆମ୍ଭେ ସମୁଦ୍ରକୁ ନିର୍ମାଣ କରି, ସୃଷ୍ଟି କରି, ସମୁଦ୍ରକୁ ଆପଣାର ମୁଖର ବାକ୍ୟରେ ଅଟକାଇକି ରଖିବା ବେଳେ ତୁମେ କୋଉଠି ଥିଲ? Hallelujah, hallelujah. ଏବେ କୁହନ୍ତୁ, ଏବେ କ'ଣ ମୋ ପଟେ ଦେଖନ୍ତୁ। ସମୁଦ୍ର ପାଖରେ ବାଲି ଦେଲେ, ସମୁଦ୍ର କହୁଛି, ସାର୍, ଏଇଟା ଗୋଟେ କଥା କି ଟିକେ ସିମେଣ୍ଟ ଟିକେ ମିକ୍ସ କରିବାର ଥିଲା, ଟିକେ ଚିପ୍ସ ଟିକେ ଦେବାର ଥିଲା, ମେଟାଲ ଟିକେ ଦେବାର ଥିଲା, ଟିକେ ଲୁହା ରଡ଼୍ ଦେଇକି ଗୋଟେ କଂକ୍ରିଟ୍ ବନାଇବାର ଥିଲା ଆଜ୍ଞା, ସେତେବେଳେ ରହିଥାନ୍ତି। ତ ପ୍ରଭୁ କହିଲେ, ବେଶୀ ନାଟକ କରନା, ମୁଁ ଖାଲି ବାଲି ହିଁ ଦେବି, କ'ଣ କହୁଛ କର। ହାଲେଲୁୟା। ଏଇ ପ୍ରକୃତି ସବୁ ଈଶ୍ୱରଙ୍କର ବାକ୍ୟରେ ନିୟନ୍ତ୍ରିତ। ଆଉ ଇଆଡ଼େ ଆଦେଶ ଦେଉଛି ବାକ୍ୟ ପ୍ରଚାରିତ ନ ହେଉ, ତ କେମିତି ବଞ୍ଚିବେ କୁହ ତ? ଜଗତ ବିନଷ୍ଟ ହେଲେ ତାର ଦାୟୀ କିଏ? ପରମେଶ୍ୱର କି? ଯେଉଁ ଲୋକମାନେ ବାକ୍ୟ ଦରକାର ନାହିଁ, ଆମକୁ କୃତ୍ରିମ ଦରକାର ବୋଲି କହିଲେ, ସେମାନେ ବିନଷ୍ଟ ହେବେ। ଗୀତ ସଂହିତା 104ର 7 ପଦରେ ଦେଖିବା।
ତୁମ୍ଭ ଧମକରେ ସେ ସବୁ ପଳାଇଲେ, ତୁମ୍ଭ ବଜ୍ର ଧ୍ୱନିରେ ସେ ସବୁ ଶୀଘ୍ର ଚାଲିଗଲେ। ସେ ସବୁ ପର୍ବତଗଣ ଉପରେ ଉଠି ଓ ସମସ୍ଥଳରେ ହୋଲାଇ ସେମାନଙ୍କ ନିମନ୍ତେ ତୁମ୍ଭର ନିରୂପିତ ସ୍ଥାନକୁ ଚାଲିଗଲେ। ସେମାନେ ଯେପରି ସୀମା ଲଙ୍ଘନ ନ କରିବେ ଓ ପୃଥିବୀକି ଆଚ୍ଛାଦନ କରିବା ପାଇଁ ପୁନର୍ବାର ଫେରି ନ ଆସିବେ, ଏଥିପାଇଁ ତୁମ୍ଭେ ଏକ ସୀମା ନିରୂପଣ କରିଅଛ।
ହାଲେଲୁୟା। ମୋ ପ୍ରତି ପ୍ରଭୁ ଧନ୍ୟବାଦ ଦିଅ। ହାଲେଲୁୟା। ନୋହଙ୍କ ଜଳ ପ୍ଲାବନରେ ସାରା ପୃଥିବୀକୁ ଜଳ ଢାଙ୍କି ଦେଲା, ସେ ଜଳ କୁଆଡ଼େ ଗଲା? ଆମେ ପଢ଼ିଲୁ, ତମ ଧମକରେ ସେଇ ସବୁ ଗଡ଼ାଣି ସ୍ଥାନକୁ ପଳାଇ ଭର୍ତ୍ତି ହେଲା, ସମୁଦ୍ର ସେମିତି କ୍ରିଏଟ୍ ହେଲା। ପ୍ରେଜ୍ ଲର୍ଡ। ସେଥିପାଇଁ ମହାସମୁଦ୍ର ଯେଉଁଠି ଥାଆନ୍ତି, ସେମାନଙ୍କୁ କହନ୍ତି ocean basin. You know what is basin? ଏକ ଗଭୀର ପ୍ଲେଟ୍ କିମ୍ବା ଗିନା ପରିଟାକୁ ବେସନ ବୋଲି କହନ୍ତି ଆକ୍ଚୁଆଲି। ତ ସେଇ ସମସ୍ତ ପ୍ରଭୁ ଧମକାଇଲାରୁ ସବୁ ତଳକୁ ଯାଇ ଗଡ଼ାଣି ସ୍ଥାନରେ, ସମସ୍ତଳ ଲେଖା ଅଛି, ଆକ୍ଚୁଆଲି ସମସ୍ତଳ ନାହିଁ, ଗଡ଼ାଣି ଲୋଏଷ୍ଟ ପ୍ଲେସ୍ରେ ଯାଇକି ଭର୍ତ୍ତି ହେଲେଣି। ତ ସେଇଠି ଗଲା ପରେ ପ୍ରଭୁ ସେମାନଙ୍କୁ ଏକ ନିତ୍ୟ ସ୍ଥାୟୀ ବିଧିକ୍ରମେ ଆଦେଶ ଦେଲେ, ତୁମେ ଏଟାକୁ ପାର କରିବ ନାହିଁ ବୋଲି। ତ ରହିଛି ସମୁଦ୍ର ସେଠି। ତ କାହିଁକି ମାଡ଼ି ଆସୁଛି? ଯିରିମିୟରେ ପଢ଼ିଲୁ, ଆମ୍ଭକୁ ତୁମେ ଭୟ କରୁନହ, ଜମା ପଚାରୁନ କି ଆମ ପରମେଶ୍ୱର ଜଣେ ଅଛନ୍ତି ଯିଏକି ଏହା ସବୁକୁ କଣ୍ଟ୍ରୋଲ କରିପାରିବେ, ତାଙ୍କ ସମ୍ମୁଖରେ କାହିଁକି ଆମେ ଏତେ ଗର୍ବ ଦେଖାଇବା ବୋଲି ଭାବୁନାହାନ୍ତି। ପୁଣି କାହିଁ? ଯିରିମିୟ 5 ଅଧ୍ୟାୟର 24 ପଦରେ ଟିକେ ପଢ଼ନ୍ତୁ। ଯିରିମିୟ 5ର।
ଅଥବା ଯେ ଯଥା ସମୟରେ ଆଦ୍ୟ ଓ ଶେଷ ବୃଷ୍ଟିର ପ୍ରଦାନକର୍ତ୍ତା, ଯେ ଆମ୍ଭମାନଙ୍କ ନିମନ୍ତେ ଶସ୍ୟ ଛେଦନର ନିରୂପିତ ସପ୍ତାହମାନ ରକ୍ଷା କରନ୍ତି, ଆସ, ଏବେ ଆମ୍ଭେମାନେ ସେହି ସଦାପ୍ରଭୁ ଆପଣାମାନଙ୍କର ପରମେଶ୍ୱରଙ୍କୁ ଭୟ କରୁ, ଏହା ସେମାନେ ମନେ ମନେ କହନ୍ତି ନାହିଁ।
ଏହା ସେମାନେ ମନେ ମନେ କହୁନାହାନ୍ତି। ପରମେଶ୍ୱରଙ୍କ ପ୍ରତି ଭୟ ଜମା ନାହିଁ, ଯିଏକି ଆମକୁ ଟାଇମ୍ ଟୁ ଟାଇମ୍ ବର୍ଷା ଦେଉଛନ୍ତି। କୋ ସାଇଣ୍ଟିଷ୍ଟ ପକାଉଛି ଆଜ୍ଞା ବର୍ଷା ପୃଥିବୀରେ? କି ପାଠ ପଢ଼ୁଛନ୍ତି ଆପଣମାନେ? କୋ ସାଇଣ୍ଟିଷ୍ଟ ବର୍ଷା ବୃଷ୍ଟି କରାଇ ଦେଉଛି? କୋ ସାଇଣ୍ଟିଷ୍ଟ ଆମକୁ ଶୀତ କାଳରେ ଶୀତ ଦେଇଦେଉଛି? କୋ ସାଇଣ୍ଟିଷ୍ଟ ଆମମାନଙ୍କୁ ଗ୍ରୀଷ୍ମ କାଳରେ ଗରମ ଦେଇଦେଉଛି? କୋ ସାଇଣ୍ଟିଷ୍ଟ ଆମ୍ବ ଦେଉଛି ଆମକୁ? କୋ ସାଇଣ୍ଟିଷ୍ଟ ଆମର ଚାଷ ହେଲା ପରି କରିପାରୁଛନ୍ତି? ମନେ ମନେ ଭାବିବାର କି ପ୍ରଭୁ ତ କରୁଛନ୍ତି, ଆମେ ବେଶୀ ତାଙ୍କ ପାଖରେ ବେଶୀ ଓଭର ଆକ୍ସନ୍ ଟିକେ କରିବା ନାହିଁ, ତାଙ୍କୁ ଟିକେ ଭୟ କରିବା ବୋଲି ମନେ ମନେ ଭାବିବାର ପଡ଼େ, ସେଟା କରୁନାହାନ୍ତି। ପଢ଼ ଭାଇ ତାପରେ। ହଁ।
ତୁମ୍ଭମାନଙ୍କର ଅଧର୍ମ ଏହି ସବୁ ଅନ୍ୟଥା କରିଅଛି।
କ'ଣ ତୁମମାନଙ୍କର?
ଅଧର୍ମ।
ଅଧର୍ମ। ଅଧର୍ମ କ୍ଲିୟରଲି ପଢ଼, ଆହ୍ୱାନ ପରେ ଶୁଭୁଛି ମୋତେ। ତୁମ୍ଭମାନଙ୍କର ଅଧର୍ମ ଏଇ ପ୍ରକୃତିର ନିୟମକୁ ବିଶୃଙ୍ଖଳ କରୁଛି। ଆକ୍ଚୁଆଲି ମୁଁ ଦେଖ, ପ୍ରଭୁ ଧନ୍ୟବାଦ। ହାଲେଲୁୟା। ମାର୍ଚ୍ଚ ମାସରେ ବର୍ଷା, ଏପ୍ରିଲ ମାସରେ ବର୍ଷା, ମେ ମାସରେ କି ବର୍ଷା ଏଇଟା? ଏଇଟା ତାର ନିୟମ କି ବର୍ଷା ମାସରେ ବର୍ଷା ପଡ଼ିବାର? ହଁ, ଗ୍ରୀଷ୍ମ କାଳରେ ଗରମ ମାସରେ ବର୍ଷା ପଡ଼ିଯାଉଛି, ଜୁଲାଇ ମାସରେ ଖରା ହେଇଯାଉଛି। ପ୍ରକୃତିର ନିୟମ ବିଶୃଙ୍ଖଳ ହୋଇଯାଇଛି। ତାର କାରଣ କ'ଣ? ମାନେ ତୁମ୍ଭମାନଙ୍କର ଅଧର୍ମ। ହଁ, ପଢ଼ ପଢ଼ ଭାଇ।
ଓ ତୁମ୍ଭମାନଙ୍କର ପାପ ତୁମ୍ଭମାନଙ୍କର ମଙ୍ଗଳ ନିବାରଣ କରିଅଛି।
ଯେଉଁ ଯେଉଁ ପ୍ରକୃତିର ବସ୍ତୁ ଦ୍ୱାରା ତୁମ୍ଭମାନଙ୍କର ମଙ୍ଗଳ ହେବା କଥା, ସେଥିଦ୍ୱାରା ଅମଙ୍ଗଳ ହେଉଅଛି। ଦେଖ ମୋ ପଟେ, ସମୁଦ୍ର ଦ୍ୱାରା ମଙ୍ଗଳ ହେବା କଥା, ସମୁଦ୍ର ଅମଙ୍ଗଳ କରୁଛି। ବାୟୁ ପବନ ଦ୍ୱାରା ମଙ୍ଗଳ ପାଇବା କଥା, ତାହା ଆମ ପାଇଁ ଅମଙ୍ଗଳ କରୁଛି। ସୂର୍ଯ୍ୟର ଖରା ଆମ ପାଇଁ ମଙ୍ଗଳଦାୟକ, କିନ୍ତୁ ତାହା ଆମ ପାଇଁ ଅମଙ୍ଗଳ କରୁଛି। ଭୂମି ଆମକୁ ମଙ୍ଗଳ କରିବା ଦରକାର, ତାହା ଭୂମିକମ୍ପ ଦେଇ ଆମକୁ ଅମଙ୍ଗଳ କରୁଛି। ଯେଉଁ ଯେଉଁ ବିଷୟ ବସ୍ତୁ ପ୍ରକୃତିର ଯାହାଦ୍ୱାରା ଆମର ମଙ୍ଗଳ ହେବା କଥା, ଆମର ଉପଯୁକ୍ତ କ'ଣ କ'ଣ ଗୋଟେ ମାଧ୍ୟମ ଆମର କର୍ମର, ତାହା ଆମକୁ ବିପଦରେ ପକାଉଛି। କାହିଁକି? ତୁମ୍ଭମାନଙ୍କର ଧର୍ମ। ଏଇ ଲୋକମାନେ ଜାଣିପାରୁନାହାନ୍ତି। ତାପରେ ପଢ଼ ଭାଇ।
କାରଣ ଆମ୍ଭ ଲୋକମାନଙ୍କ ମଧ୍ୟରେ ଦୁଷ୍ଟ ଲୋକ ଦେଖାଯାଆନ୍ତି। ସେମାନେ ବ୍ୟାଧ ତୁଲ୍ୟ ଛକି ବସି ଜଗନ୍ତି। ସେମାନେ ଫାନ୍ଦ ପାତି ମନୁଷ୍ୟ ଧରନ୍ତି। ଯେପରି ପିଞ୍ଜର ପକ୍ଷୀରେ ପୂର୍ଣ୍ଣ, ସେପରି ସେମାନଙ୍କର ଗୃହ ଛଳରେ ପୂର୍ଣ୍ଣ। ଏହେତୁ ସେମାନେ ଉନ୍ନତ ଓ ଆହୁରି ଆହୁରି ଧନବନ୍ତ ହୋଇଅଛନ୍ତି। ସେମାନେ ଆହୁରି ଆହୁରି ମୋଟ ଓ ଚିକ୍କଣ ହୁଅନ୍ତି। ହଁ, ସେମାନେ ଦୁଷ୍କ୍ରିୟାର ସୀମା ଅତିକ୍ରମ କରନ୍ତି। ସେମାନେ ଗୁହାରି ବିଚାର କରନ୍ତି ନାହିଁ। ପିତୃହୀନ ମାନଙ୍କର ମଙ୍ଗଳ ନିମନ୍ତେ ସେମାନଙ୍କର ଗୁହାରି ବିଚାର କରନ୍ତି ନାହିଁ। ପୁଣି ଦରିଦ୍ରମାନଙ୍କର ବିଚାର ସେମାନେ ନିଷ୍ପତ୍ତି କରନ୍ତି ନାହିଁ। ସଦାପ୍ରଭୁ କହନ୍ତି, ଆମ୍ଭେ କି ଏହି ସବୁର ପ୍ରତିଫଳ ଦେବା ନାହିଁ?
କହନ୍ତି,
ଆମ୍ଭର ପ୍ରାଣ କି ଏହି ପ୍ରକାର ଲୋକଙ୍କ ଠାରୁ ପରିଶୋଧ ନେବ ନାହିଁ? ଦେଶ ମଧ୍ୟରେ ଗୋଟିଏ
ବାସ୍ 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 ବାସ୍। ଆମ୍ଭେ କ'ଣ ଫଳ ଦେବା ନାହିଁ ଏମାନଙ୍କର ଆଟିଟ୍ୟୁଡର? ଆମ୍ଭେ କ'ଣ ଦଣ୍ଡ ଦେବା ନାହିଁ ଏମାନଙ୍କର? ଆମ୍ଭେ କ'ଣ ପ୍ରତିଶୋଧ ନେବା ନାହିଁ ଏମାନଙ୍କ ପ୍ରତି? ମୋ ପଟେ ଦେଖ, ଯେତିକି ଆଜି ପ୍ରକୃତି ବିପଦ ହେଉଛି, ତାର ମେନ୍ କାରଣ ଏଇଟା। ଆଉ ଯାହା କିଛି ଆଜି ହେଉଛି, ଖାଲି ଭବିଷ୍ୟତର ଛୋଟ ସାମ୍ପଲ୍ ମାତ୍ର। ଆଠୁ ଭୟଙ୍କର ବିଷୟ ଆସିବାକୁ ଯାଉଛି। ଆମର କର୍ତ୍ତବ୍ୟ କ'ଣ? ବଞ୍ଚିଲେ ପ୍ରଭୁଙ୍କ ପାଇଁ ବଞ୍ଚିବାର ଆଜ୍ଞା, ଅନ୍ୟ କୌଣସି ଲକ୍ଷ୍ୟ ଆମର ତ ନାହିଁ। ମାତ୍ର ଗୋଟେ ବଡ଼ ସଂସ୍ଥା ଗୋଟେ କରିଦେବୁ, ଗୋଟେ ବଡ଼ ବାଇବେଲ କଲେଜ ଗୋଟେ କରିଦେବୁ, ଗୋଟେ 1000ଟା ଗିର୍ଜା ଘର ବନାଇଦେବୁ, ଗୋଟେ 1000ଟା ପାଷ୍ଟରମାନଙ୍କୁ ପୋଷିଦେବୁ, କିଛି ନାହିଁ। ଯେତିକି ସମୟ ହାତରେ ଅଛି, ସେତିକି ସମୟରେ ଚାରି ଜଣଙ୍କୁ ପରିତ୍ରାଣକୁ ଆଣିବାର, ଚାରି ଜଣଙ୍କ ସେବକମାନଙ୍କୁ ଏନକରେଜ୍ ଟିକେ କରିବାର ଆଉ କହିବାର, ଚାଲରେ ବାବୁ, ଜଗତକୁ ଖାଲି କର। ହାଲେଲୁୟା। ଆମେ ରହିବା ଲୋକ ନୁହଁ। ଆମେନ୍। ରହିବା ବୋଲି ଭାବିଲେ ବି ଜଗତ ରହିଲା ପରି ନାହିଁ। ଆଜି ଅବସ୍ଥା ସବୁଠି ମାଡ଼ି ବସି ବିପଦ ଜଗିଛି ଗୋଟେ ଆଦେଶ ପାଇଁ। ହଁ, ପରମେଶ୍ୱରଙ୍କ ଠାରୁ କମନ୍ ଗାଇଜ, ଆଟାକ୍ ବୋଲି କହିଲେ ଗଲା ଆମର ଜୀବନ। ଜଗିଛନ୍ତି କ'ଣ ପାଇଁ? ହେଇଟି ଆମ ଭଳି କେତେ ଲୋକ ସୁଧରୁ ବୋଲି, ଟିକେ ସୁଧରି ଯାଆନ୍ତୁ ଆଉ ତମ ସହିତ ଦି ଦି ଜଣଙ୍କୁ ଟିକେ ଆଣ ମୋ ପାଖକୁ, ବାସ୍। ତାଠୁ ଅଧିକ କର୍ମ କ'ଣ ଦାୟିତ୍ୱ ଆମର କିଛି ନାହିଁ। ଜଗତରେ ରହିକି ବଡ଼ କିଛି ଆମେ କରିବା ଜିନିଷ କିଛି ନାହିଁ ଜଗତରେ ଫ୍ୟୁଚରରେ। ଯେତିକି ପାଠ ପଢ଼ୁଛନ୍ତି, ଯେତିକି କାମ କରୁଛନ୍ତି, ଯେତିକି ପଇସା ହାତରେ ଅଛି, ଯେତିକି ବଡ଼ ଜ୍ଞାନ ଅଛି, ସେଥିରେ ପ୍ରଭୁଙ୍କ ପାଇଁ ସମର୍ପିତ ହେଇକି ପ୍ରଭୁଙ୍କ ପାଇଁ କିଛି ଯଦି କରିବା, ତ ଆମ୍ଭ କର୍ମ ଆମ ସହିତ ସ୍ୱର୍ଗକୁ ଆସିବ। Hallelujah, hallelujah. ଆଉ ଯଦି କିଛି ଲାଭ କରିଛନ୍ତି ଯାହା ସ୍ୱର୍ଗକୁ ଯିବ, ସୁନା ଲାଭ କଲେ ଆସିବ ନାହିଁ, ପଇସା ଲାଭ କଲେ ବି ଆସିବ ନାହିଁ, ନାମ ଲାଭ କଲେ ବି ଆସିବ ନାହିଁ। ଯଦି ଲାଭ କଲେ ଯାହା ଆସିବ, ତାହେଲେ ଆତ୍ମା ଗୁଡ଼ିକ।
ଗୋଟେ ଆତ୍ମା ଲାଭ କରନ୍ତୁ, ତା ଆମ ସହିତ ସ୍ୱର୍ଗକୁ ଆସିବ। ଆମେନ୍, ହାଲେଲୁୟା। ଛୋଟ ପ୍ରାର୍ଥନା କରୁଛି, ତାପରେ ଜିତୁ ଆଜ୍ଞାଙ୍କୁ ସମୟ ଦେବା। Praise Lord, hallelujah. ପ୍ରିୟମାନେ, ଟିକେ ଚିନ୍ତା କରିଦିଅନ୍ତୁ, ଦେଖନ୍ତୁ ପରିସ୍ଥିତି କ'ଣ, ଭବିଷ୍ୟତ ବହୁତ ଭୟଙ୍କର। କାଲିକୁ ଆହୁରି ଟିକେ ଦେଖାଇବି ଆପଣମାନଙ୍କୁ, ଟିକେ ନରକ ବି ଟିକେ ଦେଖାଇବି, ସ୍ୱର୍ଗ ବି ଟିକେ ଦେଖାଇବା, ଜାଣିବା କ'ଣ ସିଚୁଏସନ୍, କେମିତି ପ୍ରଭୁଙ୍କର ଆଗମନରେ କେଉଁ ଲୋକ ଯିବେ। କାଲି ତ ସକାଳେ ଆପଣମାନଙ୍କୁ ଆଜି କହିଲି କି ଅତ୍ୟଧିକାଂଶ ପ୍ରଭୁଙ୍କର ଆଗମନରେ ପରିତ୍ୟାଗ କରାଯିବା ଦଳ ଭିତରେ ଅଧିକାଂଶ ଥିବେ ଯୁବା ଯୁବତୀମାନେ। ସେମାନଙ୍କର ଜୀବନରେ କେବେ ବି ଆଉ ଖାଲି ସଂସାରର ପ୍ରାର୍ଥନା ଅନୁରୋଧ ଛଡ଼ା କେବେ ଆତ୍ମିକ ପ୍ରାର୍ଥନା ଅନୁରୋଧ ଆଜିକାଲି ନାହିଁ ଲୋକମାନଙ୍କ ଠାରେ। କ'ଣ ଖାଇବି, କ'ଣ ପିନ୍ଧିବି, କ'ଣ ପିଇବି, କେମିତି ରହିବି, କେମିତି ଘର ବନାଇବି, କେମିତି ଚାକିରି ପାଇବି, କେମିତି ବାହା ହେବି, କେମିତି ଏସବୁ ବିଷୟ ଆଜ୍ଞା ମାଗିବାଟା ପାପ ନୁହେଁ। ଏଇଗୁଡ଼ିକ ମାଗିବା ଆବଶ୍ୟକ ନୁହେଁ ବୋଲି ବାଇବେଲ କହେ। କାରଣ ଏଇଟା ସବୁ ଦତ୍ତ ହେବ ବୋଲି ପ୍ରଭୁ କହିଲେ। ତୁମେ ନ ମାଗୁନୁ, ଏଇଟା ଦତ୍ତ ହେବ। ବିଜାତୀୟମାନେ ଏଇଟା ମାଗନ୍ତୁ, ତୁମେ ମାଗୁନ। ତୁମେ ଯଦି ମାଗିବ ତାହେଲେ ଗୋଟିଏ ବିଷୟ ମାଗ, ତାଙ୍କରି ରାଜ୍ୟ ଓ ଧାର୍ମିକତା। କେମିତି ମୁଁ ଧାର୍ମିକ ଭାବେ ଜୀବନଯାପନ କରିବି, କେମିତି ତୁମ ରାଜ୍ୟରେ ଆମେ ସ୍ଥାପିତ ହେଇପାରିବି। Lord, help me to be established in your kingdom. କ୍ରୁଶରେ ସେ ଚୋର ବି ସେଇ କଥା ମାଗିଲା। ଏ କ୍ରୁଶୀୟ ଯାତନା ମୋର ଦୂର ହେଇଯାଉ ବୋଲି ମାଗିଲା ନାହିଁ, ଏ କୋର୍ଟ କେସ୍ଟା କ୍ଲିୟର ହେଇଯାଉ ବୋଲି ମାଗିଲା ନାହିଁ, ଆଜି ମରଲେ ତୁମ ରାଜ୍ୟରେ ଥିବାର ଅଛି ବୋଲି ମାଗିଲା। That is ultimate desire of every Christian. It should be like that. ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ପୃଥିବୀର ଭବିଷ୍ୟତର ଏବଂ ବିନାଶର ବିପଦର ବିଷୟରେ ତୁମ୍ଭ ସନ୍ତାନଗଣଙ୍କ ମଧ୍ୟରେ ଏକ ଆୱେରନେସ୍ ଆଣିବା ପାଇଁ ସବୁ କହିଲି ପ୍ରଭୁ। ତୁମ୍ଭରି କଥା, ତୁମ୍ଭରି ବାକ୍ୟ ଅନୁସାରେ, ତୁମରି ଚାଳନା ଅନୁସାରେ ସମସ୍ତ ବିଷୟମାନଙ୍କୁ ସମ୍ମୁଖରେ ରଖିଲି। ଉତ୍ତମ ବିଷୟର ନିଷ୍ପତ୍ତି ନେଲା ଭଳି ସମସ୍ତଙ୍କୁ ତୁମେ ପବିତ୍ର ଆତ୍ମା ପରମେଶ୍ୱର ସେଇଭଳି ଚେତନା ତୁମେ ପ୍ରଦାନ କର। Let them have a better and spiritual commitment according to your guidance, Lord. ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ଆଜି ରାତ୍ରରେ ପ୍ରଭୁ ଗୋଟେ ବିଶେଷ ଭାବେ ନିଷ୍ପତ୍ତି ନେଇକି ପ୍ରାର୍ଥନା କରିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର। ଆସନ୍ତା କାଲିର ସଭା ନିମନ୍ତେ ଅନୁଗ୍ରହ କର ପ୍ରଭୁ। ବାକି ଆଗାମୀ 2 ଦିନ ଭିତରେ ପ୍ରଭୁ ସମସ୍ତେ ଯେପରି ନୂତନୀକୃତ ହେଇଯାଇପାରିବେ, ଏକ ବିଶେଷ ନୂତନ ଅନୁଗ୍ରହରେ ଅଭିଷେକରେ ପରିପୂର୍ଣ୍ଣ ହେଇପାରିବେ, ଏକ ବିଶିଷ୍ଟ ନିଷ୍ପତ୍ତି ନେଇକି ଏଥିରୁ ପ୍ରସ୍ଥାନ କରିବେ, ଏଥିରେ ମଧ୍ୟ ସମସ୍ତଙ୍କୁ ତୁମେ ଦୟା କର। କେହି ମଧ୍ୟ ପ୍ରଭୁ ଯେପରି ଆସିଛନ୍ତି ସେପରି ନ ଯାଆନ୍ତୁ, କିଛିଟା ପରିବର୍ତ୍ତନ ହେଇକି କିଛିଟା ନୂଆ ବିଷୟ ପ୍ରାପ୍ତ ହୋଇ ନୂତନ ନୂତନ ଆତ୍ମିକ ଅନୁଭୂତି ପ୍ରାପ୍ତ ହୋଇଯିବା ପାଇଁ ତୁମେ ସାହାଯ୍ୟ କର, ଅନୁଗ୍ରହ କର, କାର୍ଯ୍ୟ କର। ଆଜି ରାତ୍ର କାଳରେ ମଧ୍ୟ ସ୍ୱପ୍ନ ମାଧ୍ୟମରେ ସମସ୍ତଙ୍କ ସହିତ କଥା କହି ସମସ୍ତଙ୍କୁ ତୁମର ଆଗମନ ପାଇଁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲେ ପିତା, ଆମେନ୍।